ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରେ ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାରରେ ଭକ୍ତଙ୍କର ଉତ୍କଣ୍ଠା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ଅର୍ଥେ ଯେତେବେଳେ ପହଞ୍ଚି ଯାଆନ୍ତି ସେ ସିଂହଦ୍ୱାର ସମ୍ମୁଖରେ ସମସ୍ତଙ୍କର ସେ ଗୋଟିଏ ହୃଦୟ ଭିତରେ, ଅନ୍ତର ଭିତରେ ଭାବନା ରହିଥାଏ ଭାବଗ୍ରାହୀଙ୍କୁ ଦର୍ଶନ କରିବା ନିମନ୍ତେ। ଗହଳ ରହିଛି ସିଂହଦ୍ୱାର। ସିଂହଦ୍ୱାର ପ୍ରତିହାରୀ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ଯିବା ପାଇଁ ପରାମର୍ଶ ଦେଇକି ଗୌରୀ ବେତକୁ ମଧ୍ୟ ତାଙ୍କର ମସ୍ତକ ଟିକେ ସ୍ପର୍ଶ କରାଇ ଦେଉଛନ୍ତି। ଏ ପରମ୍ପରା ମଧ୍ୟ ଶ୍ରୀମନ୍ଦିରରେ ରହିଥାଏ। ନିଷ୍ପାପ ହିଁ ପ୍ରଭୁଙ୍କୁ ଦର୍ଶନ କରିବା, ନିଷ୍କାମ ହିଁ ପ୍ରଭୁଙ୍କୁ ଦର୍ଶନ କରିବା, ନିସ୍ୱାର୍ଥପର ହିଁ ପ୍ରଭୁଙ୍କୁ ଈଶ୍ୱରଙ୍କୁ ଦର୍ଶନ କରିବା। ଯେଉଁ ବେତ ସ୍ପର୍ଶ ଆସିଲେ ସମସ୍ତ ପାପ, ଜ୍ଞାତ ଅଜ୍ଞାତ ପାପ ନାଶ ଯାଇଥାଏ। ପ୍ରତ୍ୟେକ ମସ୍ତକରେ ସେ ବେତକୁ ସ୍ପର୍ଶ କରାଇ ଦେଉଛନ୍ତି। ଆଜି ହେଉଛି ଗୁରୁବାର, ଯେଉଁ ଗୁରୁବାରରେ ସାଧାରଣତଃ ମା ମହାଲକ୍ଷ୍ମୀଙ୍କର ଦର୍ଶନ କରିବା ଅର୍ଥେ ଦର୍ଶନାର୍ଥୀମାନେ ଶ୍ରୀମନ୍ଦିର ଆଗମନ କରିଥାନ୍ତି। ଆଜି ସେଇ ଶ୍ରୀମନ୍ଦିରର ନୀତି ଯେଉଁ କୁହାଯାଏ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ପ୍ରତ୍ୟହ ପ୍ରତିଦିନର ନୀତି ସହିତ ଆଜି ବି ମଧ୍ୟ ଗୁରୁବାରରେ ଲକ୍ଷ୍ମୀଙ୍କର ଦୈନନ୍ଦିନ ନୀତି, ସ୍ୱତନ୍ତ୍ର ମନ୍ଦିର ମା ମହାଲକ୍ଷ୍ମୀଙ୍କର। ତେଣୁ ପ୍ରଭୁଙ୍କର ଯେମିତି ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଗର୍ଭଗୃହରେ ପ୍ରଭୁ ବସିଛନ୍ତି, ଭଗବତୀ କରୁଣାମୟୀ ଅନ୍ନଦାତ୍ରୀ ପଡ଼ିଦାତ୍ରୀ ମା ମଧ୍ୟ ଲକ୍ଷ୍ମୀଙ୍କର ମନ୍ଦିରରେ ମା ତାଙ୍କ ସିଂହାସନରେ ବିରାଜିତା ରହି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶନାର୍ଥୀମାନେ ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ଅର୍ଥେ ମଧ୍ୟ ଯାଆନ୍ତି। ମା ଲକ୍ଷ୍ମୀଙ୍କର ମନ୍ଦିରରେ କିଛି ସମୟ ବସିଯାଆନ୍ତି। ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଯେକୌଣସି ପୁଷ୍ପର ଚିତ୍ରିତ ମାଙ୍କର ସେ ଜଗମୋହନ ହଉ, ମାଙ୍କର ମନ୍ଦିରରେ ଆଙ୍କି ଦେଇ ମାଙ୍କ ପ୍ରୀତ୍ୟାର୍ଥେ ଚିତ୍ର ପୁଷ୍ପକୁ ଭାବନା ଭିତରେ ଅର୍ପଣ କରିଦିଅନ୍ତି। ଏବଂ କୁହାଯାଏ ମା ଲକ୍ଷ୍ମୀଙ୍କର ମନ୍ଦିରରେ ଭକ୍ତମାନେ କିଛି ସମୟ ବସନ୍ତି, କାରଣ ଯେଉଁ ମାଙ୍କ ପାଖରେ ବା ମାଙ୍କର ଜଗମୋହନରେ ଅଚିନ୍ତା ମଣ୍ଡପଟିଏ ରହିଛି, ସେ ଅଚିନ୍ତା ମଣ୍ଡପରେ ଭକ୍ତମାନେ କିଛି ସମୟ ବସିଯାଆନ୍ତି। ଏ ଦୃଶ୍ୟ ଆମେ ଦେଖୁଛେ ସେ ସିଂହଦ୍ୱାର ସମ୍ମୁଖରେ ବିକ୍ରୟ କରାଯାଉଥିବା ଦୋକାନମାନଙ୍କରେ କ୍ଷୁଦ୍ର ବ୍ୟବସାୟୀମାନେ ଫଟୋଚିତ୍ର ପ୍ରଭୁଙ୍କର ବିକ୍ରୟ କରିଥାନ୍ତି। ଭକ୍ତମାନେ ମଧ୍ୟ ଯେତେବେଳେ ଦର୍ଶନ ସାରି ଫେରନ୍ତି, ଏଭଳି ଭାବରେ ଭକ୍ତି ଭାବରେ ତାଙ୍କର ହୃଦୟ, ମନ, ଶରୀର ଜଗନ୍ନାଥମୟ ହେଇଥାଏ। ଚିନ୍ତା କରନ୍ତି ପ୍ରଭୁଙ୍କର ଗୋଟିଏ ଚିତ୍ର ପ୍ରତିମା କେଉଁଠି ମିଳନ୍ତା ନାହିଁ। ଏବଂ ବିବିଧ ପ୍ରକାର ଜଗନ୍ନାଥଙ୍କର ଚିତ୍ର ଥିବା ମୁଦିଠାରୁ ଆରମ୍ଭ କରି ମାଳି, ଲକେଟ୍, ଏସବୁ ବିକ୍ରୟ କରାଯାଏ, ଭକ୍ତମାନେ ମଧ୍ୟ ନେଇଥାନ୍ତି। ଏବଂ କାଚ, ଶଙ୍ଖା, ମାଳି, ନିର୍ମାଲ୍ୟ, ଚନ୍ଦନ କାଠ, ଚନ୍ଦନ ପେଡ଼ି, ଏ ସମସ୍ତ ବିକ୍ରୟ ଦ୍ରବ୍ୟ ସିଂହଦ୍ୱାର ସମ୍ମୁଖରେ କ୍ଷୁଦ୍ର ବ୍ୟବସାୟୀମାନେ ତାଙ୍କର ଗୁଜରଣ ମେଣ୍ଟେଇବା ପାଇଁ ତାଙ୍କର ଜୀବିକାକୁ ନେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥାନ୍ତି। କାରଣ ଉଭୟ ଜୀବନ ଜୀବିକାରେ ପ୍ରଭୁ ଜଗନ୍ନାଥ, ଜୀବନ ଜୀବିକାରେ ପ୍ରଭୁ ଜଗନ୍ନାଥ ସବୁବେଳେ ସମସ୍ତଙ୍କ ସହିତ ସେ ଅଛନ୍ତି। ଯୁଗେ ଯୁଗେ ଧରି ମହାପ୍ରଭୁ ଲୀଳା କରୁଛନ୍ତି। ତେଣୁ ଆଜି ସେଇ ପରମ ପାବନ କ୍ଷେତ୍ର ଶ୍ରୀମନ୍ଦିର ପୂର୍ବ ଗୁମୁଠ, ପୂର୍ବ ବୈକୁଣ୍ଠ ଭିତରେ ପତିତ ପାବନ ଦେବତାଙ୍କର ଅବକାଶ ନୀତି ବଢ଼ିବା ପରେ, ସ୍ନାନାଦି କର୍ମ ବଢ଼ିବା ପରେ, ପ୍ରଭୁ ତାଙ୍କର ବସ୍ତ୍ର ଶୃଙ୍ଗାର ପରେ ଅଳ୍ପ କିଛି ପୁଷ୍ପ ଶୃଙ୍ଗାର ହେଇଛନ୍ତି। ଆହୁରି ପୁଷ୍ପ ଶୃଙ୍ଗାର ଅଳଙ୍କାର ମାନ ରହିଛି। ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ପତିତ ପାବନ ଦେବଙ୍କର ଶ୍ରୀଅଙ୍ଗରେ ଲାଗି କରେଇବେ। ମସ୍ତକରେ କେବଳ ପୁଷ୍ପ ଅଳଙ୍କାର ଅଧର ପର୍ଯ୍ୟନ୍ତ ଲମ୍ବି ଆସିଛି। ଆଉ ସମସ୍ତ ପୁଷ୍ପ ଅଳଙ୍କାରକୁ ସିଂହାସନ ପ୍ରଭୁଙ୍କ ପଦାରବିନ୍ଦରେ ବା ନିକଟରେ ରଖୁଛନ୍ତି। ପୁଷ୍ପ ଅଳଙ୍କାର, ଅନେକ ପୁଷ୍ପ ଅଳଙ୍କାର ରହିଛି। ଯେମିତି ଦାରୁ ବିଗ୍ରହ ରତ୍ନ ସିଂହାସନରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୋଇଥାନ୍ତି, ସଜ୍ଜିତ କରିଥାନ୍ତି ସେବକ, ତାଙ୍କର ସମ୍ପୃକ୍ତ ସେବକ। ପତିତ ପାବନ ଦେବଙ୍କର ମଧ୍ୟ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ମାନ ରହିଥାଏ। ପ୍ରତ୍ୟହ ପ୍ରତିଦିନ ପୂଜାପଣ୍ଡା ସେବକ ସେ ସମସ୍ତ ପୁଷ୍ପ ଅଳଙ୍କାରକୁ ଲାଗି କରିଥାନ୍ତି। ବେଶ ଶୃଙ୍ଗାର ବୋଲି ଆପଣ ଦେଖୁଛନ୍ତି। ପ୍ରଭୁଙ୍କର ଯେତେବେଳେ ବେଶ ହେଇଥାଏ, ସେ ବେଶ ହେଉଛି ବେଶ ଶୃଙ୍ଗାର। ତେଣୁ ଭକ୍ତ ପ୍ରାତଃ ସମୟରେ ଯେତେବେଳେ ଆସନ୍ତି, କିଏ କିଏ ଦ୍ୱାର ଫିଟିବା ପୂର୍ବରୁ ଆସିଯାଆନ୍ତି, ତ ପୁଣି କିଏ ଦ୍ୱାର ଫିଟି ସାରି ଯେଉଁ ନୀତିମାନ ହୋଇତେ, ସେବାମାନ ହୋଇତେ ଦର୍ଶନ କରିଥାନ୍ତି। ମଙ୍ଗଳ ଆଳତୀ ଠାରୁ ବର୍ତ୍ତମାନ ସୁଦ୍ଧା ପ୍ରଭୁଙ୍କର ଯାହା ଘଟିଯାଏ, ଏ ଦେଖିବାର ଗୋଟିଏ ଆନନ୍ଦ ଥାଏ, ଦେଖିବାର ଗୋଟେ ଆଗ୍ରହ ଥାଏ। ପ୍ରାୟ ଘଣ୍ଟା ଘଣ୍ଟା ଧରି ଶ୍ରୀମନ୍ଦିର ଭିତରେ ବିତିଗଲେ ସୁଦ୍ଧା ସମୟ ଜଣାପଡ଼ିନଥାଏ, କାରଣ ଦର୍ଶନର ଭାବରେ ସମସ୍ତେ ରହିଥାନ୍ତି। ସେଥିପାଇଁ ତ ଆସନ୍ତି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ କିଏ କେବେ ସମୟ ନେଇକି ଆସିନଥାଏ। କେହି କେବେ କହିବନି ମୁଁ ଏତିକି ସମୟରେ ଯାଇ ଏତିକି ସମୟରେ ଫେରି ଆସିବି ବୋଲି। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ସେ ସମୟ ନେଇକି ଆସିଥାଏ। କେତେ ସମୟ ଦର୍ଶନ କରିବ ସେ ସମୟ ତା ପାଖରେ ନଥାଏ। ହୁଏତ ଯିଏ କହିବ ମୁଁ ଦର୍ଶନ କରିକି ସାଙ୍ଗେ ସାଙ୍ଗେ ଆସିବି, ହୁଏତ ତାରି ପାଖରେ ବିଳମ୍ବ ହେଇଯିବ। କାହିଁକି ନା ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥାଏ ମଣିଷ, ଈଶ୍ୱରଙ୍କର ଦର୍ଶନ କରେ, ଜୀବ ପରମର ଦର୍ଶନ, ଆତ୍ମା ପରମାତ୍ମାଙ୍କର ଦର୍ଶନ ସମୟରେ ସମୟ ଜଣାପଡ଼ିନଥାଏ। ଭଗବତ ସ୍ମରଣ ଓ ସେବାରେ ହିଁ ମାନବ ଜନ୍ମର ସାର୍ଥକତା ନିହିତ, ଏ କଥାକୁ ସେ ହୃଦୟଙ୍ଗମ କରିଥାଏ। ତେଣୁ ସମୟ କେତେବେଳେ କେତେ ସମୟ ସେ ଦର୍ଶନ କରିବ ତାହା ହିଁ ତା ପାଖରେ ନଥାଏ। ଭଗବତ ଦର୍ଶନରେ ସେ ହଜି ଯାଇଥାଏ। ନିଜ ସତ୍ତାରୁ ବାହାରି ସେ ପ୍ରଭୁଙ୍କର ଭାବସତ୍ତାରେ ଦର୍ଶନ ଭିତରେ ରହିଯାଇଥାଏ। ତେଣୁ କୁହାଯାଏ ସେ ଜଣାପଡ଼ିନଥାଏ। ତେଣୁ ଭଗବତ ସ୍ମରଣ ଓ ସେବାରେ ହିଁ ମାନବ ଜନ୍ମର ସାର୍ଥକତା ନିହିତ ହୋଇଥାଏ। ତେଣୁ ସେ ମନ ପୂରେଇ ପ୍ରଭୁଙ୍କୁ ସେ ଦର୍ଶନ କରିଥାଏ। ତେଣୁ ଦର୍ଶନକୁ ଯେଉଁମାନେ ଆସିଥାନ୍ତି, ପରମାତ୍ମା ପ୍ରାପ୍ତି ବିନା ମଣିଷର ବା ମଣିଷ ଶରୀରର କୌଣସି କାମକୁ ନୁହେଁ, ଏକଥା ମଧ୍ୟ ସ୍ୱୀକାର କରନ୍ତି, ଜାଣିଥାନ୍ତି। ତେଣୁ ପ୍ରଭୁଙ୍କୁ ଦର୍ଶନ କଲା ଭିତରେ ମନ ଶାନ୍ତି ପର୍ଯ୍ୟନ୍ତ, ଆତ୍ମା ଶାନ୍ତି ପର୍ଯ୍ୟନ୍ତ ସେ ଠିଆ ହେଇଥାଏ, ଦର୍ଶନ କରୁଥାଏ। ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଅଭିରୁଚି ଜାଗ୍ରତ ହୋଇଯାଇଛି, ସେମାନେ ନିଜକୁ ଭାବନ୍ତି ଯେ ମୋର ବଡ଼ ସୌଭାଗ୍ୟ, ଆଜି ପ୍ରଭୁଙ୍କର ପରମବ୍ରହ୍ମଙ୍କର ଦର୍ଶନ ମିଳିଲା। ତାହା ହିଁ ସତ୍ୟ ନୁହେଁ କି? ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଅଭିରୁଚି ଜାଗ୍ରତ ହୋଇଯାଇଛି, ସେମାନେ ହିଁ ଭାଗ୍ୟଶାଳୀ, ସେମାନେ ହିଁ ଶ୍ରେଷ୍ଠ। ସେ ମଣିଷ ହିଁ ଶ୍ରେଷ୍ଠ ପଦବାଚ୍ୟ ବୋଲି କୁହାଯାଏ। କାହିଁକି ନା ମଣିଷ ଜୀବନର ସଫଳତା ବିଫଳତା ରହିଥାଏ। ମଣିଷ, ପ୍ରତ୍ୟେକ ମଣିଷ ସଫଳତାକୁ ସମ୍ମୁଖୀନ ହୋଇଥାଏ, ବିଫଳତାକୁ ସମ୍ମୁଖୀନ ହୋଇଥାଏ। ତେଣୁ ମଣିଷ ଜନ୍ମର ସଫଳତା ପାଇଁ ସର୍ବଦା ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଜୀବନରେ ବିଫଳତା ନ ଆସୁ, ଅସଫଳତା ନ ଆସୁ, ଏଥିପ୍ରତି ମଧ୍ୟ ସାବଧାନ ରହିବା କଥା, ଧ୍ୟାନ ଦେବା କଥା। ସେଥିପାଇଁ ମଣିଷ ପ୍ରଭୁଙ୍କର ଦର୍ଶନ କଲା ବେଳେ ପ୍ରଭୁଙ୍କୁ ଗୁହାରି ପ୍ରାର୍ଥନା କରିଥାଏ, ପ୍ରଭୁ ଆଗକୁ କ'ଣ ପଡ଼ିବ ମୁଁ ଜାଣିନି, ତେଣୁ ଆଗକୁ ଯିବାର ମୋର ରହିଛି, କେମିତି ଯିବି ତାହା ଆପଣ ବିଚାର କରିବେ। ଇଏ ମଧ୍ୟ ପ୍ରଭୁଙ୍କ ସହିତ ପ୍ରାର୍ଥନା ମାଧ୍ୟମରେ ସେ ତାର ନିଜର ମନର ଦୁଃଖର କଥା ସହିତ ଏ କଥାକୁ ମଧ୍ୟ କହିଥାଏ। ପୁଷ୍ପ ଅଳଙ୍କାର କଥା ଆମେ କହୁଥିଲେ, ପତିତ ପାବନ ଦେବ ମସ୍ତକରେ କେବଳ ପୁଷ୍ପ ଧାରଣ କରିଥିଲେ ଅଳଙ୍କାରକୁ, ପୁଷ୍ପ ଅଳଙ୍କାରକୁ। ବର୍ତ୍ତମାନ ଦେଖୁଛନ୍ତି ସେବକ ତାଙ୍କର ପୂଜାପଣ୍ଡା ସେବକ ପ୍ରତିଦିନର ପୁଷ୍ପ ଅଳଙ୍କାର ଯାହା ଆବଶ୍ୟକତା ପଡ଼ିଥାଏ ବା ଯାହା ପତିତ ପାବନ ଦେବଙ୍କର ଶ୍ରୀଅଙ୍ଗରେ ଲାଗି କରାଯାଏ, ବର୍ତ୍ତମାନ ସେ ମାଳ, ପୟର ମାଳଠୁ ଅଧର ମାଳଠୁ ପ୍ରତ୍ୟେକ ମାଳ ଶ୍ରୀଭୁଜରେ ତାଙ୍କର ଧାରଣ କରୁଛନ୍ତି, ବଡ଼ ବଡ଼ ମାଳ। ଏଇ ଯେଉଁ ପ୍ରଭୁଙ୍କର ମାଳ ଦେଖୁଛନ୍ତି, ପତିତ ପାବନ ଦେବଙ୍କର କୁହନ୍ତୁ, ଦାରୁ ବିଗ୍ରହ ଜଗନ୍ନାଥଙ୍କର ରତ୍ନ ସିଂହାସନରେ କୁହନ୍ତୁ, ପ୍ରଭୁଙ୍କର ବିରାଟ ବିରାଟ ମାଳ ଶ୍ରୀଭୁଜରୁ ଲମ୍ବି ଆସିଥାଏ ଶ୍ରୀ ପୟର ପର୍ଯ୍ୟନ୍ତ, ଯାହାକୁ ପୟର ମାଳ ବୋଲି କୁହାଯାଏ। ଶ୍ରୀ ପୟର ମାଳା, ଅଧର ମାଳା, ଅଧର ପର୍ଯ୍ୟନ୍ତ ଆସୁଥିବା ମାଳା, ଅଧର ଚୁମ୍ବିତ ବୋଲି କୁହାଯାଏ। ଅଧରକୁ ସ୍ପର୍ଶ କରୁଥିବା ସୁଗନ୍ଧ ସେ ଫୁଲକୁ ଗୁନ୍ଥି ଦିଆଯାଇଥାଏ ଫୁଲ ଗୁନ୍ଥା ଘରେ, ଏବଂ ଯେଉଁମାନେ ଫୁଲ ଗୁନ୍ଥିଥାନ୍ତି ସେମାନଙ୍କର ମଧ୍ୟ ମହା ଆନନ୍ଦରେ ମହାପ୍ରଭୁଙ୍କ ପାଇଁ ଏ ପୁଷ୍ପ ଅଳଙ୍କାର ପ୍ରସ୍ତୁତ କରିଥାନ୍ତି। କେବେ ପୁଷ୍ପ ବା ଫୁଲ ଗୁନ୍ଥା ଘରକୁ ଯିବେ, ଦୁଇଟି ଶ୍ରୀମନ୍ଦିରରେ ଦୁଇଟି ସ୍ଥାନକୁ ଯିବେ, ପ୍ରତ୍ୟେକ ସ୍ଥାନରେ କିଛି ନା କିଛି ଅନୁଭବ ଆପଣ କରିବେ। ଯେତେବେଳେ ଆନନ୍ଦ ବଜାରକୁ ଯାଉଛନ୍ତି, ଆନନ୍ଦ ବଜାରର ମହକ ବାସ୍ନା ଆପଣ ଆଘ୍ରାଣ କରୁଛନ୍ତି, ପରମ ଆନନ୍ଦ ପରମ ତୃପ୍ତି ଲାଭ କରୁଛନ୍ତି। ଆନନ୍ଦ ବଜାର ଯିବା ପୂର୍ବରୁ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଜଗମୋହନକୁ ଯାଉଛନ୍ତି ବା ଭିତର କାଠ ନିକଟକୁ ଯାଉଛନ୍ତି, ଦର୍ଶନର ଗମ୍ଭୀରାର ଗର୍ଭଗୃହର ଯେଉଁ ବାସ୍ନା ଆଗ୍ରହଣ କରୁଛନ୍ତି, ଚନ୍ଦନ ବାସି ଆସୁଥିବ, ଚନ୍ଦନର ମହକ ଭାସୁଥିବ, ତୁଳସୀର ମହକ ଭାସୁଥିବ, ପୁଷ୍ପମାନଙ୍କର ମହକ ଭାସୁଥିବ, କର୍ପୂରର ମହକ, ଏ ସମସ୍ତ ମହକ ସେ ଗମ୍ଭୀରା ଭିତରକୁ ଯେତେବେଳେ ଆସିଥାଏ, ଆଗ୍ରହଣ ଶକ୍ତି ଦ୍ୱାରା ଆପଣ ନିଜେ ଆଗ୍ରହଣ କରିଦିଅନ୍ତି, ସେ ଦର୍ଶନରେ ଆପଣ ବିମୋହିତ ହେଇଯାଆନ୍ତି। ଏପଟେ ଆଗ୍ରହଣ, ଏପଟେ ଦର୍ଶନ। ଏବଂ ଯେତେବେଳେ ପ୍ରଭୁଙ୍କର ଫୁଲ ଗୁନ୍ଥା ଘରକୁ ଯିବେ, ଦ୍ୱାର ମୁହଁରେ ଠିଆ ହେବେ, ସେ ଫୁଲ ଗୁନ୍ଥା ଘରୁ ବିବିଧ ପ୍ରକାର ପୁଷ୍ପର ଯେଉଁ ମହକ, ସେ ପୁଷ୍ପଗୁନ୍ଥା ଘରର ଯେଉଁ ପରିବେଶ, ସେଠି ମଧ୍ୟ ମନମୁଗ୍ଧକର ହେଇଥାଏ, ମନକୁ ପରମ ଆନନ୍ଦ ଶାନ୍ତି ମିଳିଥାଏ। ଏଭଳି ଅନେକ ସ୍ଥାନ ଶ୍ରୀମନ୍ଦିରରେ ରହିଥାଏ, ଯାହାକି ଭକ୍ତଙ୍କ ପାଇଁ, ଏ ସୃଷ୍ଟି ସବୁ ଭକ୍ତଙ୍କ ପାଇଁ କରିଛନ୍ତି ମହାପ୍ରଭୁ। ସିଂହଦ୍ୱାର ସମ୍ମୁଖରେ ଭଜନରତ ସଂକୀର୍ତ୍ତନ ମଣ୍ଡଳୀ, ଯେଉଁ ଭଜନକୁ ସେ ତାଙ୍କର ନିଜ ହୃଦୟରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟହ ପ୍ରତିଦିନ ହରିନାମ ଟିକେ ନାମକୀର୍ତ୍ତନ କରିବା, ନାମକୀର୍ତ୍ତନ ପ୍ରତି ଆକୃଷ୍ଟ କରିବା, ନାମକୀର୍ତ୍ତନ ହେଉଛି ମୂଳ ମନ୍ତ୍ର, ଏ ଭାବନା ଜାଗ୍ରତ କରିବା। ସିଂହଦ୍ୱାର ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀ ବସିଥାନ୍ତି। ଦ୍ୱାର ଫିଟିବା ପରେ ସଂକୀର୍ତ୍ତନ ହୁଏ। ଦ୍ୱାର ବନ୍ଦ ଥିଲା ପର୍ଯ୍ୟନ୍ତ, ଦ୍ୱାର ନ ଫିଟିଲେ କୌଣସି ସିଂହଦ୍ୱାରରେ ଶବ୍ଦ ହୁଏ ନାହିଁ। କୌଣସି ପ୍ରକାର କୀର୍ତ୍ତନ ସଂକୀର୍ତ୍ତନ ଦ୍ୱାର ଯଦି ବନ୍ଦ ଅଛି, ଖୋଲି ନାହିଁ, ହେବ ନାହିଁ। ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ସଂକୀର୍ତ୍ତନ ଆରମ୍ଭ ହୋଇଥାଏ। ତେଣୁ ସେମାନେ ଆଗରୁ ଆସି ରହିଥାନ୍ତି, ଉପସ୍ଥିତ ଥାଆନ୍ତି। ଏ ଉପସ୍ଥିତ ଭିତରେ ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କୁ ଚିନ୍ତା କରୁଥାନ୍ତି। ପ୍ରଭୁଙ୍କ ଚିନ୍ତାରେ ସମସ୍ତେ ଯେତେବେଳେ ଦ୍ୱାର ଫିଟିଯାଏ, ସୁନ୍ଦର ପରିବେଶ ଆଗରେ ଦେଖୁଛନ୍ତି ତୁଳସୀ ବୃକ୍ଷଟିଏ, ଦୁଇ ଚାରୋଟି ଦୀପ ପ୍ରଜ୍ୱଳନ କରି ସମସ୍ତ ନାମାବଳୀ ଗୋଟିଏ ଗୋଟିଏ ଧାରଣ କରି କୀର୍ତ୍ତନ ମଣ୍ଡଳୀ, ପ୍ରାତଃ କୀର୍ତ୍ତନ ମଣ୍ଡଳୀ, ହାତରେ ଦେବବାଦ୍ୟ, ଝୁମୁକା ଗିନି ଖଞ୍ଜଣି ଠାରୁ ଆରମ୍ଭ କରି ଝାଞ୍ଜ, ଗୋଟିଏ ଗୋଟିଏ ଦେବବାଦ୍ୟ ଧରି ସମସ୍ତେ ସେ ମହା ଆନନ୍ଦରେ ପ୍ରଭୁଙ୍କର ନାମ କୀର୍ତ୍ତନରେ ନିମଗ୍ନ ରହିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁ ସୁଯୋଗ ଦେଇଥାନ୍ତି, ସେ ନାମ ତୁଣ୍ଡରେ ଆସିଥାଏ। ପ୍ରଭୁଙ୍କର କୃପା, ପ୍ରଭୁଙ୍କର କରୁଣା ନହେଲେ ତୁଣ୍ଡରେ ନାମ ବି ଆସିବନି। ତେଣୁ ଇଏ ହେଉଛି ପ୍ରଭୁଙ୍କର କୃପା ସମସ୍ତ ଭକ୍ତମାନଙ୍କୁ ଯେ ପ୍ରଭୁ ମନେ ପଡ଼ିବା, ପ୍ରଭୁ ମନେ ପଡ଼ିବା ସେ ହେଉଛି ପ୍ରଭୁଙ୍କର କୃପା। ଯଦି ତାଙ୍କର କୃପା ନଥିବ, ପ୍ରଭୁ ବି ମନେ ପଡ଼ିବେନି। ଆଉ ଯେତେବେଳେ ପ୍ରଭୁ ମନେ ନ ପଡ଼ନ୍ତି, ପ୍ରଭୁ ମନ ଭିତରେ ନ ଆସନ୍ତି, ସେତେବେଳେ ଆମେ ପ୍ରଭୁଙ୍କ ଠାରୁ ଦୂରରେ ଥାଉ, ବିମୁଖ ଥାଉ। ତେଣୁ ଏକଥା ବି ଯେତେବେଳେ ଧ୍ୟାନରେ ଆସିଥାଏ, ସେତେବେଳେ ବି ସତର୍କତା ରହିବା କଥା। କାହିଁକି ପ୍ରଭୁ ମୁଁ ଆପଣଙ୍କର ନାମ ବିସ୍ମରଣ ମୋର ହେଉଛି, କି ପାପ କରିଛି, ତେଣୁ ମୋତେ କ୍ଷମା କରନ୍ତୁ। ମଣିଷ ଶରୀର ପାଇ ମଧ୍ୟ ପରମାତ୍ମା ପ୍ରାପ୍ତି ନ କରିବା ବଡ଼ ଦୁଃଖ। ଯେତେବେଳେ ପ୍ରଭୁଙ୍କର ନାଁ ତୁଣ୍ଡରେ ଆସୁନଥିବ, ପ୍ରଭୁଙ୍କର ରୂପ ସ୍ୱରୂପ ହୃଦୟ ଭିତରେ ଚିନ୍ତା ଭିତରେ ଆସୁନଥିବ, ବଡ଼ ଦୁଃଖ। କାରଣ ଏ ଶରୀର ତାଙ୍କ ପାଇଁ, ମଣିଷ ଶରୀରର ପାଇ ପରମାତ୍ମା ପ୍ରାପ୍ତି ନ କରିବା ବଡ଼ ଦୁଃଖ ଓ ସୂଚନାର ବିଷୟ ବୋଲି କୁହାଯାଏ। ତେଣୁ ମଣିଷ ଶରୀର କେବଳ ଶୁଣିବା ଶିଖିବା ପାଇଁ ମିଳିନାହିଁ। ପ୍ରଭୁଙ୍କୁ ଧ୍ୟାନ କରିବା, ପ୍ରଭୁଙ୍କୁ ଚିନ୍ତା କରିବା, ଏଥିପାଇଁ ଏ ମଣିଷ ଶରୀର। ତେଣୁ ଯେଉଁ ଶରୀର ଭିତରେ ପ୍ରଭୁ ନିଜେ, ସଦାବେଳେ ଭଗବାନଙ୍କୁ ସ୍ମରଣ କରିବା। କାହାର ବିସ୍ମରଣ ହୁଏ ପ୍ରଭୁଙ୍କର ନା? ନା ଯାହାର ମନ ଭିତରେ ସେବାର ମନୋଭାବ ନଥିବ, ତାର ଭଗବାନଙ୍କୁ ସ୍ମରଣ କରିବାର ସେ ଭାବ ଆସିନଥାଏ। ଯିଏ ଅନ୍ୟର ସେବା କରେ ନାହିଁ ଓ ଭଗବାନଙ୍କୁ ସ୍ମରଣ କରେ ନାହିଁ, ସେ ମଣିଷ ବୋଲି ତାକୁ ଗଣନା କରାଯାଏ ନାହିଁ। ମଣିଷ କହିବାର ଅଧିକାରୀ ସେ ନୁହଁ। ତେଣୁ ପ୍ରଭୁଙ୍କର ସଦା ସର୍ବଦା ଆମେ ଯେତେବେଳେ ଦେଖୁଛେ, ସମୟ ମିଳିଲେ ସମସ୍ତେ ସମୟ ବି ମିଳିଲେ ସମୟ ବି କାଢ଼ନ୍ତି ପ୍ରଭୁଙ୍କ ପାଇଁ। ସମୟ ପ୍ରଭୁଙ୍କ ପାଇଁ ବାହାର କରିବାକୁ ପଡ଼ିଥାଏ। ତେଣୁ ମନ ସଦାବେଳେ ପ୍ରଭୁଙ୍କ ପାଖରେ ରହିଲେ ଏକାଗ୍ରତା, ଆତ୍ମୀୟତା ସବୁ ସୃଷ୍ଟି ହେଇଥାଏ। ପ୍ରଭୁଙ୍କୁ ଦର୍ଶନ କରିବାର ମନୋବଳ, କିନ୍ତୁ ଶରୀରର ବଳ ପ୍ରଭୁ ନଥିଲେ ଯଦି ମନୋବଳ ଥାଏ, ଶରୀର ବଳ ଆପେ ଆପେ ପ୍ରଭୁ ସେ ବ୍ୟବସ୍ଥା କରିଦିଅନ୍ତି। ଯେଉଁମାନେ ଯାଆନ୍ତି ଦର୍ଶନ କରିବାକୁ ଆସିଥାନ୍ତି, କୌଣସି କାରଣବଶତଃ ସେ ଅସୁସ୍ଥତା ଅନୁଭବ କରନ୍ତୁ କିମ୍ବା ଚାଲିବା ପାଇଁ ଅସମର୍ଥ ଥାଆନ୍ତୁ, ଯଦି ମନରେ ଦୃଢ଼ ରଖିଥାନ୍ତେ, ମନ ହୃଦୟ ଭିତରେ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ପ୍ରଭୁ ଏ ଦର୍ଶନ କେମିତି କରିବି, ସେ ବ୍ୟବସ୍ଥା ଟିକେ ସାଆନ୍ତେ ଟିକେ କରିଦିଅନ୍ତେ, ଏ ପ୍ରାର୍ଥନା ଯେତେବେଳେ କରିଦିଅନ୍ତି, ସାଆନ୍ତେ ମଧ୍ୟ କରିଥାନ୍ତି। ତେଣୁ ଜଗନ୍ନାଥଙ୍କୁ କାଳିଆ ସାଆନ୍ତ, କାଳିଆ ସାଆନ୍ତେ, ପ୍ରଭୁଙ୍କର ଅନେକ ନାମ, ପ୍ରତ୍ୟେକ ନାମକୁ ଭକ୍ତ ଯେତେବେଳେ ତୁଣ୍ଡରେ ଧରିଥାଏ, ସେ ପରମ ଆନନ୍ଦ ଲାଭ କରିଥାଏ। ତ ମନର ଏକାଗ୍ରତା, ମନର ସ୍ଥିରତା ଯେତେବେଳେ ମୁଖକୁ, ପଦ୍ମ ମୁଖ ବା ପ୍ରଭୁଙ୍କର ସେ ମୁଖାରବିନ୍ଦୁକୁ ଦର୍ଶନ କରିଦେଲେ, ଆପେ ଆପେ ସମସ୍ତେ ନିଜ ସ୍ଥିତି, ନିଜ ସତ୍ତାକୁ ଆସିଯାଆନ୍ତି। ସିଂହଦ୍ୱାରର ଆଉ ଏକ ଦୃଶ୍ୟ, ଭକ୍ତଙ୍କ ଗହଳ ଆମେ ଦେଖୁଛେ। ଏଠି ପାରାମାନଙ୍କର ଗହଳ ମଧ୍ୟ, ପକ୍ଷୀମାନେ ମଧ୍ୟ ଆଶ୍ରା କରନ୍ତି ଏ ବଡ଼ ଦାଣ୍ଡକୁ, ଭରସା କରନ୍ତି ଏ ବଡ଼ ଦାଣ୍ଡକୁ, ବିଶ୍ୱାସ କରନ୍ତି ଏ ବଡ଼ ଦାଣ୍ଡକୁ। ଶସ୍ୟ ତାଙ୍କର ଖାଦ୍ୟ ସଂଗ୍ରହ କରିବା ପାଇଁ ତାଙ୍କର ବ୍ୟାକୁଳତା। ଭକ୍ତମାନେ ମଧ୍ୟ, ବାଦାନ୍ୟ ବ୍ୟକ୍ତିମାନେ ମଧ୍ୟ ଚାଉଳ ଯାହା ଶସ୍ୟଜାତ ଦ୍ରବ୍ୟ ପକେଇଲେ ପାରାମାନେ ମଧ୍ୟ ମହା ଆନନ୍ଦରେ ସେ ଗ୍ରହଣ କରିଥାନ୍ତି। ତାଙ୍କର ଇଏ ସକାଳ ହଉ ଚିନ୍ତା ପଡ଼େ କେମିତି ଖାଦ୍ୟ ସଂଗ୍ରହ କରିବା, ସେ ତାଙ୍କର କର୍ମରେ ଲାଗି ପଡ଼ିଛନ୍ତି। ତେଣୁ ଭକ୍ତମାନେ ଆଜି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସମସ୍ତେ ପରମ ଶାନ୍ତି ଲାଭ କରନ୍ତି। ପ୍ରକୃତରେ ଶାନ୍ତି ମିଳେ ତ୍ୟାଗରୁ। ଯେତେବେଳେ ତ୍ୟାଗର ଭାବ ଆସିବ, ତ୍ୟାଗକୁ ଗ୍ରହଣ କରିଯିବେ, ଆପଣଙ୍କୁ ଆପେ ଆପେ ଶାନ୍ତି ପ୍ରାପ୍ତ ହେଇଯିବେ। ସେଥିପାଇଁ କୁହାଯାଏ ଶାନ୍ତି ମିଳେ ତ୍ୟାଗରୁ, ମନର ଏକାଗ୍ରତାରୁ ନୁହେଁ। ମନର ଏକାଗ୍ରତା ଆସିଲେ ଯେ ଶାନ୍ତି ମିଳିବ ତାହା ନୁହେଁ, ତ୍ୟାଗ ଯେତେବେଳେ ଭାବ ଆସିବ ସେତେବେଳେ ଶାନ୍ତି ମିଳିବ। ସେଇ ଶାନ୍ତି ପରମ ଆନନ୍ଦ ପାଇଁ ପ୍ରଭୁଙ୍କ ପାଇଁ ଗୋଟିଏ ମୁଣ୍ଡିଆଟିଏ ବଡ଼ ଦାଣ୍ଡରେ ପକାଇବା ଭକ୍ତମାନେ ମଧ୍ୟ ଶ୍ରେଷ୍ଠ ମଣିଥାନ୍ତି, ଶ୍ରେୟସ୍କର ମଣିଥାନ୍ତି ଯେ ପ୍ରଭୁ ଏଇ ଦାଣ୍ଡରେ ତୁମ ଉଦ୍ଦେଶ୍ୟରେ ପ୍ରଣାମ ମୁଣ୍ଡିଆଟିଏ ମାରୁଛି, ଏହାକୁ ଗ୍ରହଣ କରିବେ। ମୋ ପାଖରେ କିଛି ନାହିଁ, କ'ଣ ଦେବି ଆପଣଙ୍କୁ? କେବଳ ଭକ୍ତିଭାବର ହୃଦୟରେ ଗୋଟିଏ ମୁଣ୍ଡିଆଟିଏ ପକେଇବି, ପ୍ରଭୁ ଗ୍ରହଣ କରିବେ। ପ୍ରଭୁ ମଧ୍ୟ ଗ୍ରହଣ କରନ୍ତି। କାହିଁକି ନା ମନ ଭିତରୁ ସାଂସାରିକ ଆସକ୍ତି ଦୂର କରିଦିଅ ପ୍ରଭୁ। ମନରେ ସ୍ଥାନ ପାଇଥିବା ସାଂସାରିକ ଆସକ୍ତି ଦୂର କରିବା ଯେତେ ଆବଶ୍ୟକ, ମନର ଚଞ୍ଚଳତା ଦୂର କରିବା ସେତେ ଆବଶ୍ୟକ ନୁହଁ। ମନ ଭିତରୁ ଆସକ୍ତି ଦୂର ହେଇ ଭକତି ଆସିଯାଏ ପ୍ରଭୁଙ୍କ ଶରଣାପନ୍ନ ହେଲେ, ନିଷ୍କାମ ମନ ଆସିଯାଏ। ନିଷ୍କାମ ମନ, ନିଷ୍କାମ ଭାବ ଆସିଗଲେ ବୁଦ୍ଧି ସ୍ଥିର, ବୁଦ୍ଧି ବିଚଳିତ ହୋଇନଥାଏ। ପ୍ରଥମେ ନିଷ୍କାମ ହେବାକୁ ହେଲେ ଶରଣାଗତ ହେବାକୁ ହେଇଥାଏ। ଏ ଭାବକୁ ଯେଉଁମାନେ ବୁଝିଯାଆନ୍ତି ତାଙ୍କୁ ଆଉ କେଉଁ ବିଦ୍ୟା ବା ତାଙ୍କୁ ଆଉ କେଉଁ ପାଠ ବୁଝିବାକୁ ହୁଏ ନାହିଁ। ସହଜ ସରଳ ମାର୍ଗ ଶରଣାଗତ ସମର୍ପିତ, ଯିଏ ଯେଉଁ ମାର୍ଗରେ ହଉ ସେ ସମର୍ପିତ ହେଇଯାଆନ୍ତି। ତେଣୁ ପ୍ରଥମେ ଆସୁ ଅଭ୍ୟାସ କରିବା ସମର୍ପିତ ଭାବକୁ। 22 ପାବଛରେ ତୁଳସୀ ଫୁଲମାଳ ବିକ୍ରୟ ଚାଲିଛି, ଭକ୍ତମାନେ ମଧ୍ୟ ଯାଉଛନ୍ତି, ଦର୍ଶନ ସାରି ଭକ୍ତମାନେ ଫେରୁଛନ୍ତି। ଗଲାବେଳେ ଆନନ୍ଦ, ଆସିଲା ବେଳେ ଆନନ୍ଦ। ଆସିଲା ବେଳେ ଆନନ୍ଦ ଆହୁରି ବଢ଼ିଯାଏ, ଗଲାବେଳେ ମଧ୍ୟ ଆନନ୍ଦ ପୁରୀ ରହିଥାଏ। ଗଲାବେଳେ ଦେଖିବାର ଆନନ୍ଦ, ଆସିଲା ବେଳେ ଦେଖି ସାରିବାର ଆନନ୍ଦ, ଉଭୟ ଆନନ୍ଦ ଏଠି ମିଳିଥାଏ। ଆଉ ଅନ୍ୟତ୍ର ଯେଉଁଠିକି ଯିବେ ପ୍ରାପ୍ତି ହେଲା ପରେ ଆନନ୍ଦ, ଏଠି ପ୍ରାପ୍ତି ହେଲେ ମହାଆନନ୍ଦ, ପ୍ରାପ୍ତି ପୂର୍ବରୁ ମଧ୍ୟ ଆନନ୍ଦ ଯେ ନିଶ୍ଚିତ ଦୃଢ଼ତା ମନୋଭାବ ଆସେ, ପ୍ରଭୁଙ୍କୁ ଦର୍ଶନ କଲେ ମୋର ସମସ୍ତ ମନସ୍କାମନା ପୂରଣ ହେବ, ଏ ଆନନ୍ଦ। ତେଣୁ କୁହାଯାଏ ଏଠି ସର୍ବତ୍ର ପୁରୀ ରହିଛି ଆନନ୍ଦ। ତେଣୁ ଆନନ୍ଦ କନ୍ଦ ଭଗବାନଙ୍କ ସହ ଅବିଚଳ ଆତ୍ମୀୟତା ଯେତେବେଳେ ଆସିଯିବ, ଭଗବାନଙ୍କ ସହିତ ଅବିଚଳ ଆତ୍ମୀୟତା ଆସିଗଲେ ସେ ଆତ୍ମୀୟତା ହିଁ ସମସ୍ତ ଦୋଷ ରାଶିକୁ ସମୂଳେ ଭସ୍ମ କରିଦେବ। ଇଏ ମା ବାଟମଙ୍ଗଳାଙ୍କର ମନ୍ଦିର ଆମେ ଦର୍ଶନ କରୁଛେ। ପ୍ରତିଦିନ ଏ ମନ୍ଦିରକୁ ଆମେ ଦର୍ଶନ କରୁ। ପ୍ରାତଃ ସମୟରେ ମାଙ୍କର ଦର୍ଶନ, ମାଙ୍କର ବେଶ, ମାଙ୍କର ନୀତି, ମାଙ୍କର ଆଳତି। ଇଏ ଯେତେବେଳେ ଯାଉଛନ୍ତି ରାସ୍ତା ଶ୍ରୀକ୍ଷେତ୍ରକୁ ଆସିଲେ ପ୍ରଥମେ ମାଙ୍କର ଦର୍ଶନ କରନ୍ତି ଦର୍ଶନାର୍ଥୀମାନେ। ଶ୍ରୀକ୍ଷେତ୍ରରୁ ଦର୍ଶନ ସାରି ନିଜ ଘରକୁ ଫେରିବା ବେଳେ ମଧ୍ୟ ମାଙ୍କର ଦର୍ଶନ କରନ୍ତି। ତେଣୁ ଶ୍ରୀକ୍ଷେତ୍ର ବାଟରେ ବାଟ ମଙ୍ଗଳା ମା ବିରାଜିତା ଅଛନ୍ତି, ସ୍ୱତନ୍ତ୍ର ମନ୍ଦିର ଏବଂ ମାଙ୍କର କରୁଣା ମଧ୍ୟ ପ୍ରତ୍ୟେକ ଭକ୍ତମାନେ ହୃଦୟଙ୍ଗମ ଅନୁଭବ କରନ୍ତି। ପଥଚାରୀମାନେ ଯେଉଁମାନେ ବିଶେଷ ଭାବରେ ଏଇ ମାର୍ଗ ଦେଖୁଛନ୍ତି, ଏ ଜାତୀୟ ରାଜପଥ ଯେଉଁ ପଥ ଆପଣ ଦେଖୁଛନ୍ତି, ଏ ଜାତୀୟ ରାଜପଥ ଶ୍ରୀକ୍ଷେତ୍ରରୁ ଏ ରାଜପଥକୁ ଦେଇ ଏଇ ପଥ ହିଁ ସଂଯୋଗ ଶ୍ରୀକ୍ଷେତ୍ରକୁ ରହିଛି, ସୁପଥ। ଏ ପଥରେ ସମସ୍ତ ଦର୍ଶନାର୍ଥୀମାନେ ପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଗାଡ଼ି ମୋଟରରେ ଯେତେବେଳେ ଆସନ୍ତି, ମାଙ୍କର ମନ୍ଦିର ପଡ଼ିଗଲେ ମୁହୂର୍ତ୍ତକ ପାଇଁ ମାଙ୍କ ପାଇଁ ଗୋଟିଏ ପ୍ରଣାମ, ଆଖି ବନ୍ଦ ହେଇଯାଏ, ମଥା ନଇଁ ଯାଇଥାଏ ମାଙ୍କର ପଦାରବିନ୍ଦରେ, ଏ ବିଶ୍ୱାସ ଏ ଭାବ ମଧ୍ୟ ରହିଥାଏ। ତେଣୁ ମା ବାଟମଙ୍ଗଳାଙ୍କର ସମ୍ମୁଖ ଭାଗରେ ଦେଖୁଛନ୍ତି ଭକ୍ତମାନଙ୍କର ଭିଡ଼ ରହିଥାଏ। କିଏ ଦୀପଟିଏ ଦେଉଛନ୍ତି, କିଏ ସିନ୍ଦୁର ଟିକେ ଲଗାଉଛନ୍ତି। ଏ ପ୍ରକାର ଭାବ ଭିତରେ ସମସ୍ତେ ସ୍ଥିର ମନକୁ ପ୍ରାପ୍ତ କରିବା ପାଇଁ, ମନ ଭିତରୁ ଆସକ୍ତି ଦୂର କରିବା ପାଇଁ, ମନର ଚଞ୍ଚଳତାକୁ ଦୂର କରିବା ପାଇଁ ସମସ୍ତେ ମାଙ୍କର ଶରଣାପନ୍ନ, ପ୍ରଭୁଙ୍କର ଶରଣାପନ୍ନ, ଶରଣାପନ୍ନ ଭାବ ଆସିଥାଏ। ଆମେ କହିଲେ ଭଗବାନଙ୍କୁ ଆତ୍ମୀୟତା ଯେତେ ପ୍ରିୟ ଲାଗେ, ତାଙ୍କର ସବୁଠୁ ପ୍ରିୟ ହେଉଛନ୍ତି, ଯେମିତି କହିଲେ ମହାପ୍ରଭୁ ତୁଳସୀକି ଭଲ ପାଆନ୍ତି, ଯାତ୍ରାକୁ ଭଲ ପାଆନ୍ତି, ଭକ୍ତଙ୍କୁ ଭଲ ପାଆନ୍ତି, ସେମିତି ଭକ୍ତଙ୍କର ଆତ୍ମୀୟତାକୁ ମହାପ୍ରଭୁ ଭଲ ପାଆନ୍ତି। କାରଣ ଭଗବାନଙ୍କୁ ଆତ୍ମୀୟତା ଯେତେ ପ୍ରିୟ ଲାଗେ, ତ୍ୟାଗ ତପସ୍ୟା ଇତ୍ୟାଦି ସେତେ ପ୍ରିୟ ଲାଗେ ନାହିଁ। ଆପଣ ଜପ କରିବେ, ତପ କରିବେ, ନାମ କରିବେ, ତାଠୁ ଅଧିକ ପ୍ରିୟ ଆତ୍ମୀୟତା ବୋଲି କୁହାଯାଏ। ସିଂହଦ୍ୱାର ସମ୍ମୁଖ ଭାଗର ଦର୍ଶନ ଭକ୍ତମାନେ, ଦର୍ଶନାର୍ଥୀମାନେ ଦର୍ଶନ କରିକି ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି। କିଏ ମନ୍ଦିରକୁ ପ୍ରବେଶ କରିବା ପାଇଁ ଅପେକ୍ଷା, କିଏ ମନ୍ଦିରରୁ ଦର୍ଶନ ସାରି ଅପେକ୍ଷା କରିଛନ୍ତି। ତାଙ୍କର ଆସିଥିବା ସମସ୍ତ ଏକତ୍ରିତ ହୋଇ ଆସିଥିବା ପିଲା ଛୁଆଙ୍କୁ ଧରି ସମସ୍ତେ ଫେରନ୍ତି ମନ୍ଦିର ଦର୍ଶନ କରି। ଆମେ କହୁଛେ ଦର୍ଶନରେ ପରମାତ୍ମାଙ୍କର ସୁଖ ମିଳିଥାଏ। ଯେ ସୁଖ ମିଳିବା ପୂର୍ବରୁ ପ୍ରଭୁଙ୍କ ସମ୍ମୁଖକୁ ଯିବା, ସୁଖ ସମ୍ମୁଖରେ ଆସେ ସୁଖ। ତେଣୁ ପରମାତ୍ମାଙ୍କ ସମ୍ମୁଖ ହେବାର ଉପାୟ ଆପଣ ଖୋଜିବେ। ଈଶ୍ୱରଙ୍କ ପ୍ରତି, ପରମାତ୍ମାଙ୍କ ପ୍ରତି ବା ଭଗବାନଙ୍କ ସମ୍ମୁଖ ହେବାର ଉପାୟ ହେଉଛି, ଯେତେବେଳେ ସମ୍ପୂର୍ଣ୍ଣ ସଂସାର ପ୍ରତି ବିମୁଖ ହେଇଯିବେ, ସେତେବେଳେ ଆପଣ ଅବିଚଳ ଆତ୍ମୀୟତା ଈଶ୍ୱରଙ୍କ ସହିତ, ଭଗବାନଙ୍କ ସହିତ ଆପେ ଆପେ ହେଇଯିବ। ଯେତେବେଳେ ଆପଣ ଚିନ୍ତା କରୁଛନ୍ତି ଭଗବାନଙ୍କ ସହିତ ଆପଣଙ୍କର ସମ୍ପର୍କ ଦର୍ଶନ ହେଇନାହିଁ, ସେତେବେଳେ ମନ କେମିତି ଲାଗୁଛି? ଏ ଯେଉଁ ସିଂହଦ୍ୱାର ସମ୍ମୁଖରେ ସମସ୍ତ ଭକ୍ତମାନେ ଯାଉଛନ୍ତି, ଆପଣ ଦେଖୁଛନ୍ତି, ଦର୍ଶନ କରିନାହାନ୍ତି, ଦର୍ଶନ କରିବା ପାଇଁ ଯାଉଛନ୍ତି। ଈଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କ ରଖିବେ ଏବଂ ବିଶ୍ୱାସକୁ ଦୃଢ଼ କରିବେ ନା ନାହିଁ? ଭଗବାନଙ୍କ ସହିତ ସମ୍ବନ୍ଧ ନ ହେବା ଯାଏ ସବୁକିଛି ଲୌକିକ। ଭଗବାନଙ୍କ ସହ ସମ୍ବନ୍ଧ ହୋଇଗଲେ ସବୁକିଛି ଅଲୌକିକ ହୋଇଯାଏ। ଯେଉଁ ଲୌକିକ ଅଲୌକିକ ପ୍ରତ୍ୟେକ ଅନୁଭବ କରନ୍ତି। ଈଶ୍ୱରଙ୍କର, ଭଗବାନଙ୍କର ଅଲୌକିକ ଶକ୍ତି ଭଗବାନଙ୍କ ସହ ସମ୍ବନ୍ଧ ହେଇଗଲେ ସେ ହିଁ ସବୁକିଛି ଅଲୌକିକ ଲାଗିଥାଏ। ସମ୍ବନ୍ଧ ନ ହେବା ଯାଏଁକେ ଲୌକିକ ଲାଗିଥାଏ। ତେଣୁ ଯିଏ ଆମର ଆପଣାର, ସିଏ ଆମଠାରେ ସର୍ବଦା ବିଦ୍ୟମାନ, ଆମ ପାଖରେ ଅଛନ୍ତି। ଭଗବାନ ଭଗବତୀ ଆମ ପାଖରେ ଅଛନ୍ତି। ବାପା ମା ପାଖରେ ନଥିଲେ ଅଗ୍ରଗତି ବା ଆଗକୁ ଯିବାର ମାର୍ଗ କ'ଣ ଆମେ ପାଇବା? ଗୋଟିଏ ପଟେ ବାପା, ଗୋଟିଏ ପଟେ ମା। ତୁମେବ ମାତାଶ୍ଚ ପିତା ତୁମେବ। ଆମେ କହୁଛେ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ସେ ହିଁ ପିତା ମାତା ଭାବରେ ଆଜି ସେଇ ଦର୍ଶନ କରୁଛେ। ଜଗନ୍ନାଥ ହେଉଛନ୍ତି ପିତା, ଭଗବତୀ ହେଉଛନ୍ତି ମାତା, ନାରାୟଣ ହେଉଛନ୍ତି ପିତା, ନାରାୟଣ ହେଉଛନ୍ତି ମାତା। ତେଣୁ ଭକ୍ତମାନେ କୁହନ୍ତି, ଲକ୍ଷ୍ମୀ ନାରାୟଣକୁ ଆମେ ପିତାମାତା ଭାବରେ ଗ୍ରହଣ କରିଥାଉ। କାହିଁକି ନା ଇଏ ଆମର ସମ୍ପର୍କ ସମ୍ବନ୍ଧ ରହିଥାଏ, ଆତ୍ମୀୟତା ଭାବ ଆସେ। ପିତାମାତା ଭାବରେ ଗ୍ରହଣ କଲେ ଆତ୍ମୀୟତା ଆସିଯାଏ। ଯେମିତି ନିଜର ଘରେ ବାପା ମାଆଙ୍କ ପ୍ରତି ଗୋଟିଏ ଆତ୍ମୀୟତା ରହିଥାଏ, ପିଲା ଯେଉଁ ଦୂରରେ ଥାଉ, ଯେଉଁଠି ଥାଉ, ଯେତେ ବର୍ଷ ଦୂରରେ ଥାଉ, ମାର ସମ୍ମୁଖ ହେଇଗଲେ, ବାପା ମାଆଙ୍କର ସମ୍ମୁଖ ହେଇଗଲେ ଗୋଟେ ଆତ୍ମୀୟତାରେ ବାନ୍ଧି ହେଇଯାଏ। ସେମିତି ଭଗବାନଙ୍କୁ, ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ ଦେଖିଲେ ଆମର ଅବିଚଳ ଆତ୍ମୀୟତା ହିଁ ଆସିଯାଏ ମହାପ୍ରଭୁଙ୍କର ଦର୍ଶନରେ। ଆଉ ସେତିକି ବେଳେ ଆମେ ଅନୁଭବ କରୁ ପ୍ରକୃତରେ ପିତାମାତାଙ୍କର ଆଶିଷ ଆଶୀର୍ବାଦ, ଈଶ୍ୱରଙ୍କର ଦର୍ଶନ। ଭଗବାନଙ୍କ ସହିତ ସମ୍ପର୍କ କେତେବେଳେ ଆସେ ନା ଯେଉଁ କୁହାଯାଏ ଦର୍ଶନର ଭାବ ଯୋଡ଼ାଯାଏ, ସମ୍ପର୍କ ସମ୍ବନ୍ଧର ଭାବ ଯୋଡ଼ାଯାଏ। ଆଜି ସେଇ ମା ବାଟମଙ୍ଗଳାଙ୍କ ନିକଟରେ ଭକ୍ତମାନେ ଦୀପଟିଏ ପ୍ରଜ୍ୱଳନ କରୁଛନ୍ତି, ମୁଣ୍ଡିଆଟିଏ ମାରୁଛନ୍ତି। ମାଙ୍କର ସେବକ ପୂଜକମାନେ ମଧ୍ୟ ଭକ୍ତମାନଙ୍କ ଠାରୁ କିଏ ଫୁଲଟିଏ ଆଣିଥାଏ, ତୁଳସୀ ଟିକିଏ ଆଣିଥାନ୍ତି, ବେଲପତ୍ରଟିଏ ଆଣିଥାନ୍ତି, ସବୁ ପ୍ରକାର ବିବିଧ ପ୍ରକାର ପୁଷ୍ପ ମା ବାଟମଙ୍ଗଳାଙ୍କର ବିଶେଷ ଭାବରେ ଆମେ ଯେତେ ପୁଷ୍ପ ଗେଣ୍ଡୁ ମାଳ ହାର ଦେଖିଲେ ମଧ୍ୟ ମନ୍ଦାର ଫୁଲଟିଏ ଦେବୀଙ୍କ ପାଇଁ ମନ୍ଦାର ଫୁଲଟିଏ ରହିଥାଏ। ଯେମିତି ପ୍ରଭୁଙ୍କର ଯେତେ ପୁଷ୍ପ ରହିଲେ ମଧ୍ୟ ତୁଳସୀ ପତ୍ରଟିଏ ରହିଥାଏ, ସେ ତୁଳସୀ ପତ୍ରରେ ପ୍ରଭୁ ସନ୍ତୁଷ୍ଟ ହେଇଯାଆନ୍ତି। ସେମିତି କୁହାଯାଏ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ପ୍ରଭୁ ସନ୍ତୁଷ୍ଟ, ପ୍ରଭୁ ପ୍ରସନ୍ନ ହେଇଯାଆନ୍ତି ପ୍ରଭୁଙ୍କୁ ଯେତେବେଳେ ଆତ୍ମୀୟତା ଭାବକୁ ପ୍ରଦର୍ଶନ କରିଥାଏ। ଯେ କେହି ଭକ୍ତ ଆତ୍ମୀୟତାରେ ପ୍ରସନ୍ନ ହୁଅନ୍ତି ପ୍ରଭୁ। ତେଣୁ ଆମେ ଭଗବାନଙ୍କୁ କୌଣସି ଜିନିଷ ମାଗିଲେ ଭଗବାନଙ୍କ ସହିତ ଆମର ସମ୍ବନ୍ଧ ନ ହୋଇ ଜିନିଷ ସହିତ ସମ୍ବନ୍ଧ ହୋଇଯାଏ।
ତେଣୁ ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପ୍ରଭୁଙ୍କ ପାଖକୁ ଆସିଲେ କେହି କିଛି ମାଗିନାହାନ୍ତି। କ'ଣ ମାଗିବି ତାଙ୍କୁ? ମାଗିବି ଯଦି ଯାହା ମାଗିବି ସେଥିପ୍ରତି ମୋର ସମ୍ପର୍କ ରହିଥିବ, ପ୍ରଭୁଙ୍କ ପ୍ରତି ମୋର ସମ୍ପର୍କ ରହିନଥିବ। ଏ ଭାବନା ରଖି ଭକ୍ତମାନେ ମଧ୍ୟ କେହି କେହି କହିବେ କ'ଣ ମାଗିବି ତାଙ୍କୁ, ଆବଶ୍ୟକତା ନାହିଁ ତାଙ୍କୁ କିଛି ମାଗିବାର। ଯିଏ ଆମର ଆପଣାର, ମାଗିବି କ'ଣ? ନିଜ ଲୋକଙ୍କଠୁ ମାଗିବି କ'ଣ? ଯିଏ ଆମର ଆପଣାର, ଆମଠାରେ ସର୍ବଦା ବିଦ୍ୟମାନ, କେବଳ ତାଙ୍କୁ ମାନିବାକୁ ହେବ, ମାଗିବାକୁ ନୁହଁ। ମନ୍ଦାର ଫୁଲ ଗୋଟିଏ ଗୋଟିଏ ମାଆଙ୍କର ଗଳାରେ ସଜେଇ ଦେବା, ସେଇ ଯେଉଁ ଭାବନା ସ୍ଥିର ଭାବରେ ଦେଖୁଛନ୍ତି। ଗୋଟିଏ ମନ୍ଦାର ଫୁଲ ସେ ଡାଲାରୁ କରି ଗେଣ୍ଡୁ ଫୁଲର ହାର ମଧ୍ୟ ଭାଗରେ ଖଞ୍ଜିଦେଲେ ସିଏ ଆଉ ଏକ ମନ୍ଦାରର ମାଳ ସଦୃଶ ହେଇଯାଉଛନ୍ତି। ଇଏ ହେଉଛି ଯେତେବେଳେ ଶୃଙ୍ଗାର କରନ୍ତି ସେବକଙ୍କର ଭାବଧାରା, ଭାବନା ଭିତରେ ଭକ୍ତମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି, ସ୍ତମ୍ଭକୁ ଟିକେ ସିଂହକୁ ଛୁଇଁ ଦେଉଛନ୍ତି, ସିନ୍ଦୁର ଟିକେ ହାତରେ ଆଣି ମଥାରେ ଲଗେଇ ଶଙ୍ଖାରେ ଲଗେଇ ଦିଅନ୍ତି ମାଆମାନେ। କାରଣ ଶଙ୍ଖା ସିନ୍ଦୁର ବଜ୍ର ହେବା ପାଇଁ ଆଶିଷ କୃପା ମଧ୍ୟ ଭଗବତୀ ଭଗବାନଙ୍କର ଆବଶ୍ୟକତା ହେଇଥାଏ। ଯେତେବେଳେ ମାଆମାନେ ଯାଆନ୍ତି ଦର୍ଶନ କରିବାକୁ, ପ୍ରଥମେ ସେ ପ୍ରଣାମ କରନ୍ତି ସେଇ ଦେବାଳୟରେ ଯେଉଁ ଦେବତାଙ୍କୁ ସେ ଦର୍ଶନ କରିଥାନ୍ତି। ତେଣୁ ଆଜି ସେଇ ଦେବୀମାନଙ୍କର ଦର୍ଶନ ଶ୍ରୀକ୍ଷେତ୍ର ମଧ୍ୟରେ ହେଇଥାଏ। ଅନେକ ଶକ୍ତିପୀଠ ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀକ୍ଷେତ୍ର ପ୍ରବେଶ ପଥରେ ଶକ୍ତିପୀଠ ରହିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରକୁ ଆସିବା ପଥରେ ମା ବାଟମଙ୍ଗଳାଙ୍କର ମନ୍ଦିର, ଯେଉଁଠି ଶହ ଶହ ଲୋକ ପ୍ରତ୍ୟହ ମାଙ୍କର କରୁଣା ଭିକ୍ଷା କରିଥାନ୍ତି। ଶହ ଶହ ଲୋକଙ୍କର ମାନସିକ ମଧ୍ୟ ପୂରଣ ହେଇଥାଏ। ଶହ ଶହ ଲୋକଙ୍କର ସମସ୍ୟାର ସମାଧାନ, ବିପଦହାରିଣୀ ସିଏ, ସଙ୍କଟହାରିଣୀ, ବିପଦହାରିଣୀ। ବିପଦରେ ପଡ଼ିଥିବା ଭକ୍ତଙ୍କୁ ସେ ଉଦ୍ଧାର କରିନିଏ ମା, ତାର ପଣତ କାନିରେ ଘୋଡ଼େଇ ରଖିଥାଏ, ଘଣ୍ଟ ଘୋଡ଼େଇ ରଖିଥାଏ। ତେଣୁ ସମସ୍ତେ ବିଶ୍ୱାସ ରହିଛି ମାଙ୍କୁ ଦର୍ଶନ କରିକି ଗଲେ ମା ତାର ପଦାର ବିନ୍ଦରେ ଆଶ୍ରିତ ଦେଇଥିବ, ପଣତ କାନିରେ ସୁରକ୍ଷା ଦେଇଥିବ ଏବଂ ଘଣ୍ଟ ଘୋଡ଼େଇ ରଖିଥାଏ, କୌଣସି ବିପଦ ତାର ସନ୍ତାନକୁ ଆସିବାକୁ ଦେଇନଥାଏ। ଏ ମା ହେଉଛନ୍ତି ସେ ବାଟମଙ୍ଗଳା। ଘଣ୍ଟିଟିଏ ଜଗମୋହନରେ ଅନେକ ଘଣ୍ଟି ପ୍ରଦାନ କରିବା ପାଇଁ ମାନସିକ କରିଥାନ୍ତି। ଘଣ୍ଟି ଘଣ୍ଟ ଦେବାଳୟମାନଙ୍କରେ ଯାଚେଙ୍ଗା ଯେଉଁ ଯାଚିଥାନ୍ତି, କୌଣସି ସମସ୍ୟାରୁ ଉଦ୍ଧାର ପାଇବା ପାଇଁ, କଷ୍ଟରୁ ଉଦ୍ଧାର ପାଇବା ପାଇଁକି ଆମେ ମାଆଙ୍କ ପାଖରେ ଗୋଟେ ମାନସିକ କରିଥାଉ। ମନର ଭାବନାକୁ ମା ନିକଟରେ କହିଥାଉ, ମା ଏ ବିପଦରୁ ମୋତେ ଉଦ୍ଧାର କରିଦେ ମା। ଘଣ୍ଟିଟିଏ ହଉ, ଘଣ୍ଟଟିଏ ହଉ, ଶାଢ଼ୀ ହଉ, ଶଙ୍ଖା ହଉ, ସିନ୍ଦୁର ହଉ, ଅଳତା ହଉ, ଯେଉଁ ମାନସିକ କରାଯାଏ, ଇଏ ହେଲା ମାଧ୍ୟମ ଆତ୍ମୀୟତା ବଢ଼ିବା ପାଇଁ। ଏ ଆତ୍ମୀୟତା ବଢ଼ିବା ପାଇଁ ମାନସିକ ଭକ୍ତ କରିଥାଏ। ଆଉ ମାନସିକ କରିବା ଦ୍ୱାରା ହିଁ ଈଶ୍ୱରଙ୍କ ସହିତ, ଭଗବାନଙ୍କ ସହିତ ମଧ୍ୟ, ଭଗବତୀଙ୍କ ସହିତ ମଧ୍ୟ ଆତ୍ମୀୟତା ବଢ଼ିଯାଏ, ଆତ୍ମୀୟତା ବଢ଼ିଯାଇଥାଏ। ତେଣୁ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱର ହେଉଛନ୍ତି ପ୍ରଭୁ ପତିତ ପାବନ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ପତିତ ପାବନଙ୍କର ଦର୍ଶନ ସହିତ ଅନେକ ଚିନ୍ତା କରିଥାନ୍ତି ବାଟରେ ବାଟମଙ୍ଗଳାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ବାଟମଙ୍ଗଳାକୁ ଦର୍ଶନ କରିବା ବହୁ ପଥ ଦୂରରୁ ତାଙ୍କର ମାନସିକ ଭିତରେ ରଖିଥାନ୍ତି। ବାଟମଙ୍ଗଳା ମନ୍ଦିର ଅତିକ୍ରମ ନ କରୁ ସେଥିପ୍ରତି ମଧ୍ୟ ସଜାଗ ରହିଥାନ୍ତି। ତେଣୁ ପ୍ରତିଟି ପଥକୁ ଅତିକ୍ରମ କଲା ପରେ ଚିନ୍ତା କରନ୍ତି ବାଟମଙ୍ଗଳା ମନ୍ଦିର ଆସିଲା କି। ତା ଭିତରେ ଅନେକ ଥର ସେ ଖୋଜିଥାନ୍ତି ବାଟମଙ୍ଗଳାଠି ଟିକେ ରହିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଆସିବା ବେଳେ, ଗଲାବେଳେ ମଧ୍ୟ କିଏ ଶ୍ରୀକ୍ଷେତ୍ରକୁ ଯାଏ, ଶ୍ରୀକ୍ଷେତ୍ରରୁ ବାହାରିଥାନ୍ତି, ଶ୍ରୀକ୍ଷେତ୍ରରେ ରହୁଥିବା ଶ୍ରୀକ୍ଷେତ୍ରବାସୀମାନେ ମଧ୍ୟ, ଯେଉଁମାନେ ଶ୍ରୀକ୍ଷେତ୍ରରେ ରୁହନ୍ତି ସେମାନେ ବି ବାହାରକୁ ଗଲାବେଳେ ମାଆଙ୍କର ଟିକେ ଦର୍ଶନ କରି ମାଆଙ୍କୁ ଟିକେ ମୁଣ୍ଡିଆ ମାରି ଫୁଲ ମାଆଙ୍କର ଟିକେ ସିନ୍ଦୁର ଟିକେ ଗାଡ଼ିରେ ରଖିଥାନ୍ତି। ଏ ବିଶ୍ୱାସ ଗୋଟେ ଯାତ୍ରା ଶୁଭଙ୍କର ହେଇଥାଏ, ମଙ୍ଗଳପ୍ରଦାୟକ ହେଇଥାଏ। କାରଣ ଇଏ ହେଉଛନ୍ତି ମଙ୍ଗଳଦାୟିନୀ, ମଙ୍ଗଳମୟ ଠାକୁର ପ୍ରଭୁ ନିଜେ ବସିଛନ୍ତି ଗମ୍ଭୀରା ଭିତରେ, ମଙ୍ଗଳପ୍ରଦାୟକ ଏବଂ ଜଣେ ମଙ୍ଗଳପ୍ରଦାୟିନୀ। ଇଏ ବି ସମସ୍ତ ଭକ୍ତମାନଙ୍କର ଅମଙ୍ଗଳକୁ ନାଶ କରିଦିଅନ୍ତି।
ସେ ମାଙ୍କର ମୁଖାରବିନ୍ଦ ସ୍ପଷ୍ଟ ଭାବରେ ଆମେ ଦର୍ଶନ କରୁଛେ। ମୁକୁଟଧାରିଣୀ ମନ୍ଦିର, ମା ବାଟମଙ୍ଗଳାଙ୍କ ମନ୍ଦିରରେ ସ୍ୱତନ୍ତ୍ର ସିଂହାସନ ଉପରେ ମା ବିରାଜିତା ହେଇଛନ୍ତି। ପୁଷ୍ପ ଶୃଙ୍ଗାର ଧାରଣ କରି, ମୁକୁଟ ଧାରଣ କରି, ସୁନ୍ଦର ରୌପ୍ୟର ଖିଲଣ ଉପରେ ସିଂହାସନ, ଅତ୍ୟନ୍ତ ରୂପାର ଛାଉଣି ଯେଉଁ କୁହାଯାଏ, ମାଙ୍କର ଖିଲଣ ବା ତୋରଣ ଯେଉଁ ରହିଛି, ରୂପାରେ ନିର୍ମିତ ସୂକ୍ଷ୍ମ କାରୁକାର୍ଯ୍ୟ, ରୂପା କାର୍ଯ୍ୟ ବୋଲି କୁହାଯାଏ, ତାରକସି କାର୍ଯ୍ୟ ବୋଲି କୁହାଯାଏ। ଏ ତାରକସି କାର୍ଯ୍ୟ ମଧ୍ୟ ଏ ଉତ୍କଳର କାରିଗରମାନେ ମଧ୍ୟ ତାଙ୍କର ଏ କଳା ଭାସ୍କର୍ଯ୍ୟ ବା କଳା ଯେଉଁ ଶିଖିଛନ୍ତି, ତାର କଳାକୃତି ଯାହାର ପଥର ଶିଳ୍ପୀ ଅଛନ୍ତି, ଚିତ୍ରଶିଳ୍ପୀ ଅଛନ୍ତି, ପ୍ରତ୍ୟେକ ଶିଳ୍ପୀ ସେମାନଙ୍କର କଳାର ନିପୁଣତା ପ୍ରଦର୍ଶନ କରନ୍ତି ମନ୍ଦିରମାନଙ୍କରେ। ମନ୍ଦିର ଗୋଟିଏ ହେଇଥିବ, ମନ୍ଦିରରେ ସୂକ୍ଷ୍ମ କାରୁକାର୍ଯ୍ୟ ଆପଣ ଦେଖିବେ। ଏଇ ମାଆଙ୍କର ମନ୍ଦିର ଦେଖନ୍ତୁ, ଯେଉଁ ମାଆଙ୍କର ମନ୍ଦିର ଦେଖୁଛନ୍ତି, ମାଆଙ୍କର ମନ୍ଦିର ଦ୍ୱାର ଦେଶର ଯେଉଁମାନେ ପଥର ଶିଳ୍ପୀ ଥାଆନ୍ତି ସିଏ କରିଥାନ୍ତି ଏବଂ ସିଂହାସନ ମଧ୍ୟ ସେଇ ପଥର ଶିଳ୍ପୀମାନେ ତାଙ୍କର କରିବେ। ଏ ରୂପାର ଛାଉଣି ଯେଉଁ ଦେଖୁଛନ୍ତି ମାଆଙ୍କର ସିଂହାସନ, ସେ ରୂପା କାରିଗର। ଯେମିତି ପତିତ ପାବନ ଦେବଙ୍କର ଗୁମୁଟ ଦେଖନ୍ତୁ, ରୌପ୍ୟ ଛାଉଣି, ପ୍ରଭୁ ମଧ୍ୟ ରୂପାର ଛାଉଣି, ସିଂହାସନ ମଧ୍ୟ ପ୍ରଭୁଙ୍କର ରୂପା ଛାଉଣି। ମନ୍ଦିର ପତିତ ପାବନଙ୍କର ଗୁମୁଟ ବା ପତିତ ପାବନଙ୍କର ମନ୍ଦିର କୁହନ୍ତୁ, ଯେଉଁଠି ବିରାଜମାନ କରିଛନ୍ତି, ସେ ସମସ୍ତ କାନ୍ଥ, ସିଂହାସନ, ମନ୍ଦିର ରୂପାର ଛାଉଣି କରାଯାଇଛି। ଏପଟେ ମାଆଙ୍କର ସିଂହାସନ ମଧ୍ୟ ରୂପାର ଛାଉଣି। ଇଏ ହେଉଛନ୍ତି, ଯେତେବେଳେ କୁହାଯାଏ କାହିଁକି ଏସବୁର ପରିପ୍ରକାଶ କାହିଁକି ହୁଏ, ଏସବୁର ଆବଶ୍ୟକତା କାହିଁକି ହୁଏ ନା ଭକ୍ତର ଭାବନା ଭିତରେ ମା ବସିଛନ୍ତି। ଭକ୍ତର ଭାବନା, ଭାବନା ହେଉଛି ବଡ଼, ବିଶ୍ୱାସ ହେଉଛି ବଡ଼। ଭଗବାନଙ୍କଠୁ ବଡ଼ ଭଗବାନଙ୍କ ପ୍ରତି ବିଶ୍ୱାସ। ବିଶ୍ୱାସ ଆସିଲେ ହିଁ ଆପଣଙ୍କର ଗଛ ମୂଳରେ ଇଟାଟିଏ ଥିଲେ ବି ସେ ଦେବୀ ଭାବରେ ଆପଣଙ୍କୁ କଲ୍ୟାଣ କରିବେ ବା ଦେବତା ଭାବରେ ଆପଣ ତାଙ୍କୁ ଉପାସନା କରିବେ। ମନର ବିଶ୍ୱାସ, ହୃଦୟ ଭିତରେ ବିଶ୍ୱାସ ଥିଲେ। ଆମେ ଦେଖିଛେ ଅନେକ ଗଛ ମୂଳରେ ଆମେ ପ୍ରଣାମ କରୁ, ଗଛରେ ଟିକେ ସିନ୍ଦୁର ଲାଗିଥାଏ, ବସ୍ତ୍ର ବନ୍ଧା ଯାଇଥାଏ, କାଚ ଦୀପଟ ଲାଗିଥାଏ, ସେଠି କୌଣସି ପ୍ରକାର ସାକାର ପ୍ରତିମା ନଥାନ୍ତି। ଗଛ ଦେହରେ ସିନ୍ଦୁର ଟିକେ ଲାଗିଥିବ, କନା ଟିକେ ଲାଗିଥିବ, ଶଙ୍ଖା କାଚ ଦୁଇଟା ଲାଗିଥିବ, ଆପଣା ଛାଇ ଆମେ ମଥା ନଇଁ ଯାଉଛି। କାରଣ ବିଶ୍ୱାସ ବଢ଼ିଯାଏ। ସେ ଗଛ ନୁହେଁ, ସେ ବୃକ୍ଷ ନୁହେଁ, ସେ ଦେବତା, ସେ ପଥର ନୁହେଁ, ସେ ହେଉଛନ୍ତି ଦେବୀ ବା ଦେବତା, ପାଷାଣ ନୁହନ୍ତି। ଯାହାକୁ ଆମେ ପଥର କହିବା, ସିଏ ଆମର ପଥର ହେଇଯିବେ। ପ୍ରକୃତରେ ପଥର ଦେବତା। ଯେ ବିଶ୍ୱାସ ବଢ଼ିଗଲା, ପଥର ବି ପଥର ଅର୍ଥାତ୍ ପଥ ପ୍ରଦର୍ଶକ ହେଇଯାଆନ୍ତି। ସେଥିପାଇଁ କୁହାଯାଏ ମାନିଲେ ଦେବତା, ନ ମାନିଲେ, ମାନିଲେ ଦେବତା, ନ ମାନିଲେ ପଥର। ତେଣୁ ଯେତେବେଳେ ବିଶ୍ୱାସ ଆସିଯିବ ସେତେବେଳେ ଦେବତା ହେଇଯିବେ, ଅବିଶ୍ୱାସ ଆସିଗଲେ ପଥର ହେଇଯିବେ। ତେଣୁ ବିଶ୍ୱାସ ଅଟେ ମୂଳ। ସେ ବିଶ୍ୱାସକୁ ନେଇ ସଂସାର, ବିଶ୍ୱାସକୁ ନେଇ ମନ, ବିଶ୍ୱାସକୁ ନେଇ ଶରୀର, ବିଶ୍ୱାସକୁ ନେଇ ସଂସାର, ସାରା ସଂସାର। ତେଣୁ କାହା ପ୍ରତି ବିଶ୍ୱାସ ଆସେ ନା ଈଶ୍ୱର ଭଗବାନଙ୍କ ପ୍ରତି, ଭଗବାନଙ୍କ ପ୍ରତି, ପରମେଶ୍ୱରଙ୍କ ପ୍ରତି ବିଶ୍ୱାସ ଆସିଯାଏ। ତେଣୁ ପ୍ରତ୍ୟେକ ମଣିଷର ଭଗବାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। ପ୍ରତ୍ୟେକ ମଣିଷର ଭଗବାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। ଏଥିରେ କୌଣସି ମଧ୍ୟସ୍ଥି ଲୋଡ଼ା ନାହିଁ, କାହାର ଆବଶ୍ୟକତା ନାହିଁ, ସାହାଯ୍ୟ ଆବଶ୍ୟକତା ନାହିଁ। ସବୁ କ୍ଷେତ୍ରକୁ ସାହାଯ୍ୟ ଖୋଜିବେ, ମଧ୍ୟସ୍ଥି ଆବଶ୍ୟକ। କିନ୍ତୁ ଜୀବ ପରମଙ୍କର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ, ଭକ୍ତ ଭଗବାନଙ୍କର ମିଳନରେ ମଧ୍ୟସ୍ଥ ଲୋଡ଼ା ନାହିଁ। କାରଣ ପ୍ରତ୍ୟେକ ମଣିଷର ଭଗବାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। ସେଇଥିପାଇଁ କୁହାଯାଏ ସେ ଆମର ଆପଣାର, ସେ ଆମଠାରେ ସର୍ବଦା ବିଦ୍ୟମାନ। କେବଳ ତାଙ୍କୁ ମାନିବା, ତାଙ୍କୁ ସ୍ୱୀକାର କରିବା। ତ ଆମେ କ'ଣ କରୁଛେ? ଯିଏ ଆମର ନିଜର ନୁହେଁ ତାଙ୍କୁ ନିଜର କରୁଛେ। ଯିଏ ଆମର ଆପଣାର ନୁହେଁ ତା ଆମଠାରୁ ନିରନ୍ତର ଅଲଗା ହେଉଛି, ତାକୁ ଆମେ ଅସ୍ୱୀକାର କରିବାକୁ ହେବ, କିନ୍ତୁ ଆମେ ତାକୁ ସ୍ୱୀକାର କରିଯାଉଛେ। କିଏ ସ୍ୱୀକାର ଯୋଗ୍ୟ, କିଏ ଅସ୍ୱୀକାର ଯୋଗ୍ୟ, ତାକୁ ପ୍ରଥମେ ଆପଣ ସିଦ୍ଧାନ୍ତ ନେବେ, ସିଦ୍ଧାନ୍ତ ନେବେ।
ତେଣୁ ମନକୁ ସ୍ଥିର କରିବା, ମନ ସ୍ଥିର କରିବା ମୂଲ୍ୟବାନ ନୁହଁ, ବରଂ ସ୍ୱରୂପଭୂତ ସ୍ୱତଃସିଦ୍ଧ ନିରପେକ୍ଷ ସ୍ଥିରତା ଅନୁଭବ କରିବା ମୂଲ୍ୟବାନ। ମନରେ ସ୍ଥାନ ପାଇଥିବା ସାଂସାରିକ ଆସକ୍ତି ଦୂର କରିବାକୁ ଆପଣ ଚିନ୍ତା କରୁଥିବେ। ମନର ବା ମନରେ ସ୍ଥାନ ପାଇଥିବା ସାଂସାରିକ ଆସକ୍ତି ଦୂର କରିବା ଯେତେ ଆବଶ୍ୟକ, ମନର ଚଞ୍ଚଳତା ଦୂର କରିବା ସେତେ ଆବଶ୍ୟକ ନୁହେଁ। ତେଣୁ ଭଗବାନ ଆମର, ୟାକୁ ସ୍ୱୀକାର କରିବେ। ମିଳିଥିବା ଦ୍ରବ୍ୟ, ମିଳିଥିବା ଜିନିଷ ଆମର ନୁହଁ, ତା ଭଗବାନଙ୍କର। ଭଗବାନ ଆମର, ସେ ଯାହା ଦେଇଛନ୍ତି ସେ ତାଙ୍କର, ଆମକୁ ଯାହା ଦେଇଛନ୍ତି ସବୁ ତାଙ୍କର। ତେଣୁ କୁହାଯାଏ ଭଗବାନ ସର୍ବସମର୍ଥ ହେଲେ ହିଁ ବା ହେଇଥିଲେ ହିଁ ଆମଠାରୁ ଦୂରେଇ ଯିବାର ସେ ଅସମର୍ଥ, ଭକ୍ତଠାରୁ କେବେ ଦୂରେଇ ପାରିବେ ନାହିଁ। ଆମେ ସର୍ବସମର୍ଥ ସର୍ବଜ୍ଞ ଆମେ କହୁଛେ, ଈଶ୍ୱର ହେଉଛନ୍ତି ସର୍ବ, ସେ ସବୁ ଅସମର୍ଥକୁ ସମର୍ଥ କରନ୍ତି, କିନ୍ତୁ ସେ ଭକ୍ତ ପାଖରେ ଅସମର୍ଥ ହେଇଯାଆନ୍ତି। ଏତେ ଭକ୍ତ ବତ୍ସଳ ସିଏ। ଭଗବାନଙ୍କ ବ୍ୟତୀତ ଆମର ଆଉ କିଛି ନାହିଁ, ବା ଭଗବାନଙ୍କ ବ୍ୟତୀତ ମୋର ଆଉ କେହି ନାହିଁ, ଏ ଭାବ ନାହିଁ ଯେତେବେଳେ ଆସିଥାଏ, ପ୍ରକୃତ ହୃଦୟ ଭିତରେ ଭକ୍ତି ଆସିଥାଏ। ସେ ସ୍ତରକୁ ଯିବା ପାଇଁ, ସେ ଭାବନାକୁ ଆଣିବା ପାଇଁ ଚେଷ୍ଟା କରିବା ଦରକାର। ଫଳ ଭଗବାନ ଦେବେ। ପ୍ରଭୁ ଆପଣଙ୍କ ବିନା ମୋର ଆଉ କେହି ନାହିଁ, ଏ ଭାବନା ମୋର ସଦାସର୍ବଦା ଆପଣ ଭରି ଦିଅନ୍ତୁ ମୋ ମନ ଭିତରେ, ମୋ ଭାବନା ଭିତରେ। ସେତିକି ଯେତେବେଳେ ପାଇଯିବେ, ଭଗବାନଙ୍କ ବ୍ୟତୀତ ମୋର ଆଉ କେହି ନାହିଁ, ଏପରି ଭାବନା ପାଇଗଲେ ହିଁ ପ୍ରକୃତ ହୃଦୟ ଭିତରେ ଆପଣ ଭକ୍ତି ରହିଥିବ ବା ଭକ୍ତି ସୃଷ୍ଟି ହେବ। ତେଣୁ ଭକ୍ତି ବିନା ମୁକ୍ତି ନାହିଁ, ଭକ୍ତି ବିନା ପ୍ରାପ୍ତି ନାହିଁ। ସମସ୍ତେ କୁହନ୍ତି ଭକ୍ତି ହିଁ ବଡ଼। ତେଣୁ ସେ ଭକ୍ତି ପ୍ରଦାନ କରିବେ କିଏ? ସେ ପ୍ରଦାନ ଦାତା ପ୍ରଦତ୍ତ, ପ୍ରଦାତା ପ୍ରଦତ୍ତ କିଏ କରିବେ ତାକୁ? ଦାତା ହେଉଛନ୍ତି କିଏ ନା ଈଶ୍ୱର ଭଗବାନ। ଆମେ ମାନିନେବା, ଆମେ ସ୍ୱୀକାର କରିନେବା, ପ୍ରଥମେ ମାନିବା। କେବଳ ସଦୁପଯୋଗ କରିବା ହିଁ ପଦାର୍ଥ ଗୁଡ଼ିକ ଆମ ନିଜର। ଏବଂ ଯେତେବେଳେ ନିଜକୁ ଭଗବାନଙ୍କ ନିକଟରେ ସମର୍ପି ଦେବା ପାଇଁ ଭଗବାନ ଆମର ନିଜର, କେତେ ଗହଳ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ, ଏପଟେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଗହଳ ଦେଖୁଛନ୍ତି। ଯେଉଁମାନେ ଏଇ ସିଂହଦ୍ୱାର ଆସି ପହଞ୍ଚିଛନ୍ତି, ସେମାନେ ଏଇ ପଥ ମାଙ୍କର ଦର୍ଶନ ସାରି ଆସିଛନ୍ତି ଏବଂ ଯେତେବେଳେ ଯିବେ ମଧ୍ୟ ମାଙ୍କର ଦର୍ଶନ କରିକି ଯିବେ। ଏ ଦର୍ଶନ ହେଉଛି ମୂଳ, ଦର୍ଶନ ହେଉଛି ମୂଳ। ତେଣୁ ବିଶ୍ୱାସକୁ ନେଇ ଆମେ ଏ ସଂସାର ଭିତରେ ବଞ୍ଚିଛେ, ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛେ। ଭଗବତ ବିଶ୍ୱାସ ଭଗବାନଙ୍କ ଠାରୁ ମଧ୍ୟ ବଡ଼ ବୋଲି କୁହାଯାଇଛି। ସେ ପରମାତ୍ମା ହେଉଛନ୍ତି ଅନୁଭବ ସ୍ୱରୂପ। ସେ ଦିଗକୁ ଆମେ ସର୍ବଦା ଦୃଷ୍ଟି ଦେବା। କିଛି କଲେ ହିଁ ପରମାତ୍ମା ମିଳିବେ, ଏ ଭାବନା ଏ ଦେହାଭିମାନକୁ ପୁଷ୍ଟ କରେ। କିଛି କରିବା ବଳରେ ଯାହା ମିଳେ ତାହା ନିଶ୍ଚିତ ରୂପେ ଅନିତ୍ୟ ହୋଇଥାଏ, ନିତ୍ୟ ନୁହଁ। ନିତ୍ୟ ହେଉଛନ୍ତି କିଏ ନା ରହେ, ରହିଛନ୍ତି, ରହିବେ, ରହିଥିଲେ, ରହିଥିଲେ, ରହିଛନ୍ତି, ରହିବେ, ନିତ୍ୟ। ମାଙ୍କ ପାଇଁ ସୁନ୍ଦର ଭାବରେ ସବୁ ଧୂପ ଦୀପ ଫୁଲ ନୈବେଦ୍ୟ ଯାହା କିଛି ପ୍ରଦାନ କରିବା। ପଦ୍ମ ଫୁଲ ଇଏ ଦେଖୁଛନ୍ତି, କେତେବେଳେ ମନ୍ଦାର ଫୁଲ, କେତେବେଳେ ପଦ୍ମ ଫୁଲ, କେତେବେଳେ କଇଁ ଫୁଲ, କେତେବେଳେ ଗେଣ୍ଡୁ ଫୁଲ। ସେ ଫୁଲ ଉପରେ ଫୁଲ, ସମସ୍ତ ଫୁଲକୁ ମା ଗ୍ରହଣ କରିଥାନ୍ତି। ଗେଣ୍ଡୁର ହାର ଆମେ ଦେଖୁଥିଲେ, ମା କେବଳ ଗେଣ୍ଡୁ ଫୁଲରେ ସଜିତା, ଗଳାରେ ତାଙ୍କର ଗେଣ୍ଡୁ ଫୁଲ ହାର ଲମ୍ବି ଆସିଥିଲା, ପାଦ ଦେଶ ପର୍ଯ୍ୟନ୍ତ ଲମ୍ବି ଆସିଛି ମଧ୍ୟ। ସେ ଗେଣ୍ଡୁର ଭିତରେ ଯେଉଁ ମନ୍ଦାର ଗୋଟିଏ ଗୋଟିଏ ମାଙ୍କର ଶରୀର ଭିତରେ ଶ୍ରୀଅଙ୍ଗରେ ପ୍ରଭୁଙ୍କର ଯେମିତି ଦିଆଯାଇଛି ଅଳଙ୍କାର, ସେମିତି ମାଙ୍କର ମଧ୍ୟ ଆମେ ଦେଖୁଛେ ପୁଷ୍ପ ଏବଂ ବିବିଧ ପ୍ରକାର ଶ୍ରୀଫଳ ମାନସିକଧାରୀମାନେ ପ୍ରଦାନ କରିଥାନ୍ତି। ତେଣୁ ଆମେ ପରମାତ୍ମାଙ୍କ ବା ପରମାତ୍ମା ପ୍ରାପ୍ତି ବାସ୍ତବରେ ଅତି ସହଜ, କିନ୍ତୁ କାହିଁକି ପାଉନେ? ଆମକୁ କଷ୍ଟ ଲାଗୁଛି, ସହଜ ଲାଗୁନି। ପରମାତ୍ମା ପ୍ରାପ୍ତି ବାସ୍ତବରେ ଅତି ସହଜ, କିନ୍ତୁ ନିଷ୍ଠା ନଥିବା ଯୋଗୁଁ ଆମ ପାଇଁ ତା କଠିନ ହେଇଯାଉଛି, ଆମ ପାଇଁ ସହଜ ହେଉନାହିଁ। ଯେତେବେଳେ ଯିଏ ଯାହା ପାଖରେ ନିଷ୍ଠା ଆସିଯାଇଛି, ତା ପାଇଁ ସହଜ ହେଇଯାଇଛନ୍ତି। ସିଏ କଷ୍ଟ ବୋଲି ସ୍ୱୀକାର କରେ ନାହିଁ, ସେ କଷ୍ଟ ବୋଲି ମାନେ ନାହିଁ, ସେ ସ୍ୱୀକାର କରେ ପରମାତ୍ମା ପ୍ରାପ୍ତି ବାସ୍ତବରେ ଅତି ସହଜ। ଯେଉଁମାନେ ମନ ଭିତରେ ନିଷ୍ଠା ରଖିଥାନ୍ତି, କର୍ମ ପ୍ରତି ନିଷ୍ଠା, କର୍ତ୍ତବ୍ୟ ପ୍ରତି ନିଷ୍ଠା, ନିଷ୍ଠାବାନ ଯେଉଁ କୁହାଯାଏ ନିଷ୍ଠାବାନ ପୁରୁଷ ବା ନିଷ୍ଠାବାନ ମଣିଷ, ସେ ନିଷ୍ଠା ରଖିଥିବେ, ନିଷ୍ଠା ଦ୍ୱାରା ହିଁ ତାଙ୍କୁ ସହଜ ଲାଗିଥାଏ। ତେଣୁ ଭଗବାନ ଆମେ କହୁଛେ ସେ ହେଉଛନ୍ତି ଭାବଗ୍ରାହୀ। ଈଶ୍ୱରଙ୍କୁ ଆମେ କହୁଛେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭାବଗ୍ରାହୀ, ସେ କ୍ରିୟାଗ୍ରାହୀ ନୁହନ୍ତି। ଭଗବାନ କ୍ରିୟାଗ୍ରାହୀ ନୁହନ୍ତି, ସେ ଭାବଗ୍ରାହୀ, ଭାବଗ୍ରାହୀ ଜନାର୍ଦ୍ଦନ। ତେଣୁ ଭଗବାନ ଭାବରେ ଅନନ୍ୟ ଭକ୍ତିରେ ଦର୍ଶନ ଦିଅନ୍ତି, କ୍ରିୟା ବଳରେ ନୁହଁ। ତେଣୁ ସେ କ୍ରିୟାଗ୍ରାହୀ ନୁହନ୍ତି। କେମିତି ଆପଣ ଯେଉଁ କୁହାଯାଏ ଭକ୍ତମାନେ ମାଆଙ୍କର ଟିକେ ସିନ୍ଦୁର ଫୁଲ ମାଗିକି ନେଉଛନ୍ତି, ମାଗିକି ନେବେ। ଯେଉଁମାନେ ଯାତ୍ରା କରିବାକୁ ଯାଆନ୍ତି ସେ ମା ପୂଜକଙ୍କ ଟିକେ କହିବେ ଟିକେ ଫୁଲ ଟିକେ ସିନ୍ଦୁର ଟିକେ ଦେବେ ଆଜ୍ଞା, ସିଏ ବି ମଧ୍ୟ ପ୍ରଦାନ କରିଥାନ୍ତି। କାହିଁକି? ସେ ଯେଉଁ ପଦାର୍ଥ, ସେ ଯେଉଁ ଦ୍ରବ୍ୟରେ ବିଶ୍ୱାସ ଥାଏ, ଫୁଲଟିଏ ହେଲେ ମଧ୍ୟ ଫୁଲଟିଏ, ଫୁଲ ଭିତରେ ଯେଉଁ ବିଶ୍ୱାସ ଆମର ରହିଛି, ସେ ଫୁଲ ହେଇଯାଆନ୍ତି ଦେବୀ ବା ଦେବୀଙ୍କର କରୁଣା। ସିନ୍ଦୁର ଟିକେ ନେଇକି ଯାଉଛେ, ସିନ୍ଦୁର ଭିତରେ ଯାହା ସିନ୍ଦୁର ଆମେ ଲଗାଉଛେ ତାଙ୍କର ହିଁ ଶକ୍ତି ରହିଛି। ସିନ୍ଦୁର ଭିତରେ ଆମର ବିଶ୍ୱାସ ଆସିଯାଉଛି ନା, ସିନ୍ଦୁର ଟିକେ ଲଗେଇ ଗଲେ କୌଣସି ବାଧା ହେବନି, କୌଣସି ଦୁର୍ଘଟଣା ହେବନି, କୌଣସି ଅଘଟଣ ହେବନି। ଏ ବିଶ୍ୱାସ, ମନର ବିଶ୍ୱାସ। ତେଣୁ ଅନିତ୍ୟ ପଦାର୍ଥରୁ ସମ୍ବନ୍ଧ ତୁଟିଗଲେ ନିତ୍ୟ ତତ୍ତ୍ୱ ସ୍ୱତଃ ଅନୁଭୂତ ହୁଏ। ଅନିତ୍ୟ କିଏ ଆଗ ଚିହ୍ନିବେ, ନିତ୍ୟ ଅନିତ୍ୟକୁ ଚିହ୍ନିବେ ବା ବିଚାର କରିବେ। ଅନିତ୍ୟ ପଦାର୍ଥରୁ ଯେତେବେଳେ ସମ୍ପର୍କ ତୁଟିଯିବ, ସେତେବେଳେ ନିତ୍ୟ ତତ୍ତ୍ୱ ସ୍ୱତଃ ଅନୁଭୂତ ହୁଏ। କାରଣ ଈଶ୍ୱରଙ୍କୁ, ଭଗବାନଙ୍କୁ ପାଇବା ପ୍ରତ୍ୟେକ ମଣିଷର ସେ ଅଧିକାରୀ। ପ୍ରତ୍ୟେକ ମଣିଷ ଭଗବାନଙ୍କୁ ପାଇବାର ଅଧିକାରୀ ଏବଂ ସେ ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କୁ ପାଇପାରିବ, କିନ୍ତୁ ପାଇପାରୁନାହିଁ କେବଳ ଶ୍ରଦ୍ଧା ନିଷ୍ଠାର ଅଭାବ ଯୋଗୁଁ। ଯଦି ପ୍ରତ୍ୟେକ ମଣିଷ ଭଗବାନଙ୍କୁ ପାଇପାରିବାର ଅଧିକାର ରହିଛି, କାହିଁ ପାଇପାରୁନାହିଁ? କାହିଁ ପାଇପାରୁନାହିଁ? ସେ ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କୁ ପାଇପାରିବ, ଏ ଦୃଢ଼ତା ମନକୁ ଆଣିବା ଦରକାର, ଏ ବିଶ୍ୱାସ ମନକୁ ଆଣିବା ଦରକାର। କାରଣ ପରମାତ୍ମାଙ୍କୁ ପାଇବାରେ ସମୟ ଲାଗେ ନାହିଁ, ଈଶ୍ୱରଙ୍କୁ ପାଇବାରେ ସମୟ ଲାଗେ ନାହିଁ। ସମୟ ଲାଗେ ସମ୍ବନ୍ଧଜନିତ ସୁଖର ଇଚ୍ଛା ଛାଡ଼ିବା। ସମ୍ବନ୍ଧଜନିତ ସୁଖର ଇଚ୍ଛା ଛାଡ଼ିବାରେ ସମୟ ଲାଗିଥାଏ, ପାଇବାରେ, ଈଶ୍ୱରଙ୍କୁ ପାଇବାରେ ସମୟ ଲାଗିନଥାଏ। ତେଣୁ ପ୍ରଥମେ ଆମେ କିଏ ଅନିତ୍ୟ ତାକୁ ଚିହ୍ନିବା, ଅନିତ୍ୟକୁ ତ୍ୟାଗ କରିବା। ଈଶ୍ୱରଙ୍କୁ ପାଇବା, ଭଗବାନଙ୍କୁ ପାଇବା ଏକମାତ୍ର ଇଚ୍ଛା ହେଲେ ଭଗବାନଙ୍କ ପ୍ରକଟ ହୋଇଯିବେ। ଇଚ୍ଛା ଶକ୍ତି ଯେଉଁ କୁହାଯାଏ, ଇଚ୍ଛା କମିଯାଏ, ଶ୍ରଦ୍ଧା, ଇଚ୍ଛା କମିଗଲେ ଶ୍ରଦ୍ଧା କମିଯିବ, ଶ୍ରଦ୍ଧା ବଢ଼ିବନି। ତେଣୁ ଇଚ୍ଛାକୁ ବଢ଼ିବା ପାଇଁ ମନରେ ସଂକଳ୍ପ ନେବେ, ଭଗବାନଙ୍କୁ ମୁଁ ଆଜି ଦର୍ଶନ କରିବାକୁ ଯିବି, ମା ବାଟମଙ୍ଗଳାଙ୍କର ଦର୍ଶନ କରିବାକୁ ଯିବି। ଭଗବାନଙ୍କୁ ପାଇବାର ଏକମାତ୍ର ଇଚ୍ଛା ହେଲେ ଭଗବାନ ପ୍ରକଟ ହେବେ, ଭଗବତୀ ପ୍ରକଟ ହେଇଯିବେ। କୌଣସି ଇଚ୍ଛା ଯଦି ଆଦୌ ନ ରହିଲେ, କୌଣସି ଇଚ୍ଛା ଆଦୌ ନ ରହିଲେ ଭଗବାନ ପ୍ରକଟ ହୋଇଯିବେ। ମାନେ କେଉଁଥିରେ ସଂସାର ପ୍ରତି ଇଚ୍ଛା ଆପଣ ନଥିବ, କୌଣସି ତାର ଇଚ୍ଛା ନଥିବ, ସେଥିରେ ମଧ୍ୟ ଭଗବାନଙ୍କୁ ପାଇଯିବେ। ଏ କଥା ମଧ୍ୟ ଯେଉଁମାନେ ଜାଣିଥାନ୍ତି, ଚିନ୍ତା କରିଥାନ୍ତି, ସେମାନେ ହିଁ ପରମାତ୍ମାଙ୍କ ପ୍ରତି ବା ପରମାତ୍ମା ପ୍ରାପ୍ତି ପାଇଁ ଆନ୍ତରିକ ନିଷ୍ଠା ରଖିଥାନ୍ତି। କାରଣ ନିଷ୍ଠା ଉପାୟ ଚିନ୍ତା କରିବା ଆବଶ୍ୟକ ନାହିଁ। ପରମାତ୍ମା ପ୍ରାପ୍ତି ପାଇଁ ଉପାୟ ଖୋଜିବେନି, ନିଷ୍ଠା ଖୋଜିବେ। ନିଷ୍ଠା ଥିଲେ ଉପାୟ ମିଳିଯିବ। ଉପାୟ ଅନେକ ପ୍ରକାର ଥାଏ, ନିଷ୍ଠା ଅନେକ ପ୍ରକାର ନଥାଏ। ନିଷ୍ଠା ଗୋଟିଏ। ମାର୍ଗ ଅନେକ ଅଛି, ଉପାୟ ଅନେକ ଅଛି। ତେଣୁ ଉପାୟକୁ ଆମେ ଚିନ୍ତା କରିବା ଦରକାର ନାହିଁ, ନିଷ୍ଠା ଚିନ୍ତା କରିବା। ମାଆଙ୍କୁ ଦର୍ଶନ କରୁଛେ, ପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛେ। ଆମର ଜୟ ଜଗନ୍ନାଥ ଟିଭିରେ ଗୋଟେ ନୂଆ ଜାଣିବା କଥା ଆପଣଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ କହିଥାଉ ଯେ ଶ୍ରୀମନ୍ଦିର।